ସ୍ୱାଗତମ, ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟ ନୂଆ, କିନ୍ତୁ ଆମ ପ୍ରତିଯୋଗୀମାନଙ୍କୁ ଆପଣମାନେ ନୂଆ ଦେଖିବେନି। ସେମାନେ ପୂର୍ବ ଅଧ୍ୟାୟରେ ଆମ ସହିତ ଖେଳୁଥିଲେ, କିନ୍ତୁ ସମୟ ଅନୁମତି ଦେଇନଥିଲା ବୋଲି ସେମାନେ ଆମ ସହିତ ଆଜି ଅଧ୍ୟାୟରେ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ପୁଣି ଥରେ ତାଙ୍କ ସହିତ ଆପଣଙ୍କର ପରିଚିତ କରାଇ ଦେଉଛି। ଆମର ପ୍ରଥମ ଦମ୍ପତି ହେଉଛନ୍ତି ପ୍ରସନ୍ନ କୁମାର ଦାସ ଏବଂ ତାଙ୍କର ଧର୍ମପତ୍ନୀ କାମିନୀ ଦାସ ମ୍ୟାଡ଼ାମ, ଆସିଛନ୍ତି ବଡ଼ମ୍ବାରୁ। ଆମର ଦ୍ୱିତୀୟ ଦମ୍ପତି ରବୀନ୍ଦ୍ରନାଥ ତରାଇ ଏବଂ ତାଙ୍କର ଧର୍ମପତ୍ନୀ ଲିପିକା ବେହେରା ଆସିଛନ୍ତି ଯାଜପୁରରୁ। ଉଭୟ ଦମ୍ପତି ଖୁବ୍ ଭଲ ଭାବରେ ଖେଳ ଆରମ୍ଭ କରିସାରିଛନ୍ତି। ଏପଟେ ସ୍ୱାଗତ କରିବା ଆମର ମହାମାନ୍ୟ ଗୁରୁଦେବ ମହୋଦୟଙ୍କୁ। ପୁଣି ଥରେ ଆମ ସହିତ ଯୋଡ଼ି ହେଇସାରିଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ। ଅନେକ ଅନେକ ସ୍ୱାଗତ ଆପଣଙ୍କୁ ଜ୍ଞାନଗୁରୁର ଅଗଣାକୁ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି, ଆମେ ଖେଳକୁ ଆଗକୁ ନେବା ପୂର୍ବରୁ ଗୁରୁଦେବଙ୍କ ମୁହଁରୁ ଟିକେ ଅନୁଚିନ୍ତା ଶୁଣିଥାଉ। ତେବେ ଗୁରୁଦେବ, ମିଠା କଥା ପଦୁଏ ଆପଣ କହିବେ।
ଆମର ଜ୍ଞାନଗୁରୁର ଏଇ ଯେଉଁ ସିଜନ୍ 3 ଆରମ୍ଭ ହେଲା, ଏଇଥିର ଗୋଟେ ବିଶେଷତ୍ୱ ହେଉଛି, ଏଇଠି ପ୍ରଥମରୁ ଏପର୍ଯ୍ୟନ୍ତ ଯେତିକି ଆମର ଧାରାବାହିକ ଗଲାଣି, ଏଇଟା କେବଳ ଦମ୍ପତିଙ୍କ ପାଇଁ ଉତ୍ସର୍ଗୀକୃତ ହେଇକରି ଅଛି। କେବଳ ଦମ୍ପତିମାନେ ଏଇଠି ଆସିକରି ଭାଗ ନେଉଛନ୍ତି ଏବଂ ଆମକୁ ବଡ଼ ଖୁସି ଲାଗୁଛି ଯେ ସବୁ ଦମ୍ପତି ଏଇଠି ଆସିକରି କେତେ ସୁନ୍ଦର ଭାବରେ ଖୋଲା ମେଲାରେ ତାଙ୍କର ମନ କଥା ଗୁଡ଼ା କହୁଛନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ କେମିତି ରହୁଛି, କେଉଁଠି କେତେବେଳେ ସମ୍ପର୍କରେ ଟିକେ ଉଣା ଅଧିକ ହେଇଯାଉଛି, ଏଇ କଥା ବି ସେମାନେ କହୁଛନ୍ତି ଏବଂ ତାରି ଭିତରେ ମଧ୍ୟ ଦାମ୍ପତ୍ୟ ଜୀବନ କେମିତି ଆଗକୁ ବଢ଼ୁଛି ଏବଂ ଦାମ୍ପତ୍ୟ ଜୀବନର ଆନନ୍ଦକୁ ସେମାନେ କେମିତି ସାଉଁଟୁଛନ୍ତି, ସେଇ କଥା ଗୁଡ଼ାକ ଆମକୁ ଶୁଣିଲେ ବହୁତ ଭଲ ଲାଗୁଛି। ଏବଂ ନିର୍ମଳ ଦାମ୍ପତ୍ୟ କହିଲେ ଆମେ ଯେ ଭାବିବା ଯେ କୌଣସି ପରିବାରରେ କେଉଁ ସ୍ୱାମୀ କେଉଁ ସ୍ତ୍ରୀ ଉପରେ ରାଗୁନଥିବ, କେଉଁ ସ୍ତ୍ରୀ ସ୍ୱାମୀ ଉପରେ ମୁହଁ ଫୁଲଉନଥିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଭିମାନ କେବେ ହେଉନଥିବ, ଏଇଟା ଗୋଟେ ଅବାସ୍ତବ ପରିକଳ୍ପନା। ଏମିତି ଥାଏ, ଏମିତି ହେଉନଥିବା ଗୋଟେ ଦମ୍ପତି କେଉଁଠି ନଥିବେ। ସେଇଟା ଗୋଟେ ପରିବାରର ଗୋଟେ ଅଂଶ। କିନ୍ତୁ ତାରି ଭିତରେ ମଧ୍ୟ ଆଜି ମୁହଁ ଫୁଲାଫୁଲି, କାଲି ପୁଣି ଆନନ୍ଦ। ତ ଏଇ ତ ଗାର୍ହସ୍ଥ୍ୟ ଜୀବନ, ଯେଉଁଟାର ଗୋଟେ ଆମର ପରମ୍ପରାରେ ଚାରିଟା ଆଶ୍ରମ ଭିତରେ ଆମର ଗୃହସ୍ଥ ଆଶ୍ରମ ଗୋଟେ, ଯେମିତି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଏ ଯେଉଁ ଚାରିଟା ଆଶ୍ରମ ଆମ ଜୀବନକୁ କରାହେଇଛି, ତା ଭିତରେ ଗୃହସ୍ଥ ଜୀବନଟା ବି ଗୋଟେ ଆଶ୍ରମ। କେତେ ପବିତ୍ର ଆପଣ ଦେଖନ୍ତୁ ଆଶ୍ରମ। ଋଷିମାନେ ଯେମିତି ଆଶ୍ରମରେ ରହନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟ ଗୋଟେ ଆଶ୍ରମରେ ରହିଲା ଭଳିଆ ରହିବେ ଘରେ ଏବଂ ପବିତ୍ରତା ରହିବ, ମନର ମେଳ ରହିବ, ପିଲାମାନଙ୍କୁ ଆଦର୍ଶ ମଣିଷ ଭାବରେ ଗଢ଼ିବାର ଗୋଟେ ସଂକଳ୍ପ ରହିବ। ଏ ସବୁ କଥା ଗୁଡ଼ାକୁ ନେଇକରି ଯଦି ଆମେ ଆଗକୁ ବଢ଼ିବା, ସେ ଗୃହସ୍ଥ ଜୀବନଟା ହିଁ ଆଶ୍ରମ ହେଇଯିବ। ତେଣୁ ଏଇଭଳି ଭାବରେ ଯେଉଁ କଥା ଗୁଡ଼ାକ ଆମକୁ ଶୁଣିବାକୁ ମିଳୁଛି, ଏଇଟା ବହୁତ ବଢ଼ିଆ କଥା ଲାଗୁଛି। ଆମର ଠାକୁର ନିଗମାନନ୍ଦ ମଧ୍ୟ ତାଙ୍କର ଯେତେକ ବାଣୀ ସବୁ ଦେଇଛନ୍ତି, ତାରି ଭିତରେ ଗୋଟେ ପ୍ରମୁଖ ବାଣୀ ହେଉଛି ଯେ ଆଦର୍ଶ ଗୃହସ୍ଥ ଜୀବନର ପ୍ରତିଷ୍ଠା। ଆମ ଭାରତୀୟ ଜନଜୀବନରେ ଆଦର୍ଶ ଗୃହସ୍ଥ ଜୀବନ ଯଦି ଆମେ ପ୍ରତିଷ୍ଠା କରିବା, ତା ଦ୍ୱାରା କ'ଣ ହେବ? ଆମେ ତ ଆନନ୍ଦରେ ରହିବା, ଆମ ଜୀବନଟା ଭଲରେ କଟିବ, ଆମ ପିଲାମାନେ ମଧ୍ୟ ସେ ଆଦର୍ଶକୁ ନେଇକରି ଆଗକୁ ଯିବେ, ତାଙ୍କ ଜୀବନ, ତା ପର ଜୀବନ, ତା ପର ଜୀବନ ବି ଗୋଟେ ଭଲ ହେବ ଏବଂ ପାରିବାରିକ ଜୀବନ ଗୋଟେ ଆନନ୍ଦ ମୁଖର ହେଇକରି ଚାଲିବ। ବହୁତ ଭଲ ଲାଗୁଛି।
ଦର୍ଶକ ବନ୍ଧୁ, ଆମ ଗୁରୁଦେବ ମହୋଦୟ ଦମ୍ପତିମାନଙ୍କୁ ନେଇକି, ତାଙ୍କ ସମ୍ପର୍କକୁ ନେଇକି ଏବଂ ସୁଖୀ ପରିବାର ପାଇଁ କ'ଣ କ'ଣ ଆବଶ୍ୟକ ସବୁ କିଛି କହିସାରିଲେଣି। ଏବଂ ଯେଉଁ ରାଗ, ରୁଷା, ମାନ ଅଭିମାନ, ଏଇଟା ତ ସବୁ ସମ୍ପର୍କରେ ରହିଛି, କିନ୍ତୁ ଦମ୍ପତିମାନଙ୍କ ଭିତରେ ଯେତେବେଳେ ଟିକେ ଅଭିମାନ ଆସେ, ଟିକେ ଝଗଡ଼ା ଆସେ, ଟିକେ ଭୁଲ ବୁଝାମଣା ଆସେ, ତା ଭିତରେ ବି ସେମାନେ ବହୁତ ଜଲ୍ଦି ମିଶିଯାଆନ୍ତି, ମାନ ଅଭିମାନକୁ ଦୂରେଇ ନିଅନ୍ତି ଏବଂ ପୁଣି ଥରେ ନିଜର ସମ୍ପର୍କକୁ ସେତିକି ଦୃଢ଼ କରନ୍ତି। ଠିକ୍ ଅଛି, ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆଉ ଆମ ସହିତ ଯେଉଁ ଦୁଇ ଜଣ ଦମ୍ପତି ଅଛନ୍ତି ତାଙ୍କ ସହିତ ଖେଳକୁ ଆଗକୁ ବଢ଼େଇବା। କିନ୍ତୁ ଯେମିତି ଆମ ଦର୍ଶକ ବନ୍ଧୁ ମନେ ରଖିଥିବେ କି ଗତ ଅଧ୍ୟାୟରେ ଆମେ ଗୋଟେ ପ୍ରଶ୍ନରେ ରହିଯାଇଥିଲୁ ଏବଂ ସେଇ ପ୍ରଶ୍ନଟି ମୁଁ ପୁଣି ଥରେ କହିଦେଉଛି। ପ୍ରଶ୍ନଟି ଥିଲା, କନ୍ଦର୍ପଙ୍କର ଆଉ ଏକ ନାମ ମନ୍ମଥ, ଏହାର ଅର୍ଥ କ'ଣ? ଅପସନ୍ସ ଗୁଡ଼ିକ ହେଲା, ସେ ମନର ଶୀର୍ଷ ଦେଶରେ ରହନ୍ତି, ସମସ୍ତଙ୍କ ମନରେ ବାସ କରନ୍ତି, ସେ ଅତ୍ୟନ୍ତ ସୁନ୍ଦର, ସେ ମନକୁ ମନ୍ଥନ କରନ୍ତି।
ଏଇ ପ୍ରଶ୍ନଟି ପ୍ରଥମେ ରଖାଯାଇଥିଲା ଆମର ଦ୍ୱିତୀୟ ଦମ୍ପତିଙ୍କ ପାଇଁ, ଆପଣ ଭୁଲ ଉତ୍ତର ଦେଇଥିଲେ, ତେଣୁ ପ୍ରଶ୍ନଟି ଚାଲି ଯାଇଥିଲା ପ୍ରଥମ ଦମ୍ପତିଙ୍କ ପାଖକୁ ଏବଂ ଆପଣଙ୍କର ଦେଇଥିବା ଉତ୍ତର ସେ ମନକୁ ମନ୍ଥନ କରନ୍ତି, ଯାହା ଉପରେ ଆମେ ପକାଇ ଦେଇଥିଲୁ ତାଲା। ବର୍ତ୍ତମାନ ସେଇ ତାଲାକୁ ଫିଟେଇବାର ସମୟ ଆସିଯାଇଛି, ତେଣୁ ଜାଣିବା ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ଠିକ୍ ନା ଭୁଲ। ମୁଁ ଭାବୁଥିଲି ଆଜି ଅଧ୍ୟାୟଟା ଆରମ୍ଭ ହେଇଛି ବଢ଼ିଆ ଭାବରେ, ଆଗକୁ ଆହୁରି ଖେଳିବା, କିନ୍ତୁ ଆପଣଙ୍କର ଦେଇଥିବା ଏଇ ଉତ୍ତର ହେଉଛି ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଅତି ସୁନ୍ଦର, ଆଜି ଆରମ୍ଭରୁ ଖୁସି କରିଦେଲେ ଆପଣ, ବଢ଼ିଆ ଭାବରେ ନିଜ ଆଡ଼କୁ ସୁଯୋଗ ଟାଣି ଆଣିଛନ୍ତି। ଖେଳ ଏଇଠୁ ଆପଣଙ୍କ ଆଡ଼େ ଯିବ, ଆପଣଙ୍କଠୁ ହିଁ ଖେଳ ଆଗେଇବ। ଆପଣଙ୍କ ପାଇଁ ମୁଁ ପଚାରିବାକୁ ଯାଉଛି ପରବର୍ତ୍ତୀ ପ୍ରଶ୍ନ। ଏଇ ପ୍ରଶ୍ନଟି ହେବ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ। ଯଦି ଠିକ୍ ଉତ୍ତର ଦେଉଛନ୍ତି ତାହେଲେ ଆଧ୍ୟାତ୍ମିକ ପୁସ୍ତକ ଜିତିକି ଯିବେ, ତେଣୁ ଭାବିକି ଉତ୍ତର ରଖିବେ। ପ୍ରଶ୍ନଟି ହେଉଛି, ଭାଗବତ ପୁରାଣକୁ କିଏ ପ୍ରଚାର କରିଥିଲେ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ସୁତ, ସୌନକ, ଶୁକ, ଲୋମହର୍ଷଣ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଶୁକ।
ଆପଣ କହୁଛନ୍ତି ଶୁକ।
ଶୁକଦେବ ଗୋସ୍ୱାମୀ।
ମ୍ୟାଡ଼ାମ ସହମତ? ସମୟ ଅଛି ଆପଣଙ୍କ ହାତରେ, ଆପଣ ଯଦି ଚାହିଁବେ ଆଉ ଟିକେ ଭାବିପାରିବେ, ଆଉ ଯଦି କହିବେ ତାହେଲେ ମୁଁ ତାଲା ପକେଇଦେବି।
ନାଇଁ,
ବଢ଼ିଆ ଖେଳୁଛନ୍ତି। ପ୍ରଶ୍ନଟି ବହି ପାଇଁ ଲକ୍ କରିଦେବା। ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ଶୁକ ଉପରେ। ଅନେକ ଥର ମୁଁ ଆପଣଙ୍କୁ କହିଛି ଆଉ କିଛି ଅପସନ୍ସ ଭାବିପାରିବେ, ମନ ଦେଇକି ଉତ୍ତର ଦିଅନ୍ତୁ, କିନ୍ତୁ ବହୁତ ତରତର ହେଇକି ଉତ୍ତରଟି ରଖିଲେ। ମୋତେ ସମ୍ପୂର୍ଣ୍ଣ ଭାବେ ଠିକ୍ ଲାଗୁଛି, କାହିଁକି ଆପଣ ଠିକ୍ ଉତ୍ତର ଦେଇଛନ୍ତି। ଅତି ସୁନ୍ଦର ଭାବେ ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆପଣ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ବର୍ତ୍ତମାନ ଏଇ ପ୍ରସଙ୍ଗ ଉପରେ ଆଉ ଟିକେ ଅଧିକ ଆଲୋଚନା କରିବା। ଗୁରୁଦେବ ମହୋଦୟ, ଆପଣ କ'ଣ କହିବେ?
ଭଲ, ଠିକ୍ ତ ଉତ୍ତର ଦେଲେ। ଆଉ ଭାଗବତ ଗାଁ ଗାଁରେ ପଢ଼ା ହୁଏ, ଘରମାନଙ୍କରେ ରଖିକିରି ମଧ୍ୟ ଭାଗବତକୁ ପୋଥି ଭାବରେ ପୂଜା କରନ୍ତି। ତେଣୁ ଏଇଟା ପ୍ରତ୍ୟେକ ଓଡ଼ିଆ କହିବା କଥା, କାହିଁକି ଆମେ ତ ସଂସ୍କୃତ ଭାଗବତ ପଢ଼ୁ କି ନ ପଢ଼ୁ, ଓଡ଼ିଆ ଭାଗବତ ଆମ ପାଖରେ ଅଛି ନା। ଜଗନ୍ନାଥ ଦାସ 500 ବର୍ଷ ତଳେ ଓଡ଼ିଆରେ ଲେଖିକିରି 9 ଅକ୍ଷର ବୃତ୍ତରେ ଆମ ସମସ୍ତଙ୍କ ବୁଝିଲା ଭଳିଆ ଭାଷାରେ ସେ ଆମକୁ ଦେଲେ ଏବଂ ସେଇ ଅନୁସାରେ ଗାଁ ଗାଁରେ ଭାଗବତ ଟୁଙ୍ଗି ରହିଲା ଏବଂ ଭାଗବତଙ୍କୁ ଗୋସେଇଁ ଭାବରେ ବସେଇକିରି ଆମେ ପୂଜା କଲୁ। ତେଣୁ ଆମେ ଯଦି ଏ ପରମ୍ପରାରୁ ଏତିକି କଥା କହି ନପାରିବା ତାହେଲେ ଆମେ ଉତ୍କଳୀୟ ଭାବରେ ଆମକୁ ଟିକେ ଖରାପ ଲାଗିବ। ବ୍ୟାସଙ୍କର ପୁତ୍ର ହେଉଛନ୍ତି ଶୁକମୁନି, ତେଣୁ ସେଇଥିପାଇଁ ଶୁକମୁନିଙ୍କୁ ବ୍ୟାସ ତ ରଚନା କରିଦେଲେ। ତାପରେ ସେତେବେଳେ ଗୋଟେ ନୈମିଷାରଣ୍ୟ ବୋଲି ଗୋଟେ ଥିଲା, ଲକ୍ଷ୍ନୌ ପାଖରେ ଅଛି। ନୈମିଷାରଣ୍ୟରେ ବର୍ଷରେ ଥରେ ଋଷିମାନେ ସବୁ ଏକାଠି ହେଉଥିଲେ, କେଉଁ ପୁରାଣକୁ କିଏ ବିସ୍ତାର କରିବ ସେମାନେ ଚିନ୍ତା କରିକି ଦାୟିତ୍ୱ ଦେଉଥିଲେ। ତେଣୁ ଶୁକମୁନି ଯେହେତୁ ଭାଗବତ ପୁରାଣ ରଚନା ସହିତ ନିଜ ବାପା ଲେଖୁଥିଲେ, ପୁତ୍ର ଥିଲେ ପାଖରେ, ତେଣୁ ତାଙ୍କଠୁ ଭଲ କିଏ ଆଉ ଜାଣିଛି। ତେଣୁ ତାଙ୍କ ଉପରେ ଦାୟିତ୍ୱ ଦିଆହେଲା ଯେ ଆପଣ ହିଁ ଯାଇକରି ଆପଣ ପ୍ରଚାର କରନ୍ତୁ। ଏବଂ ପରୀକ୍ଷିତ ମହାରାଜଙ୍କୁ ଶୁକମୁନି ହିଁ ଭାଗବତ ଶୁଣେଇଥିଲେ। ତେଣୁ ଏଇ ଉତ୍ତରଟା ପ୍ରତ୍ୟେକ ଓଡ଼ିଆ ଦେଇପାରିବା କଥା। ଭଲ ଲାଗିଲା ଉତ୍ତର ଦେଲେ।
ଭାଗବତର ଗୋଟିଏ ଅଂଶ ଆମକୁ ଅତି ସୁନ୍ଦର ଭାବରେ ବୁଝେଇଲେ ଆମ ଗୁରୁଦେବ ମହୋଦୟ। ବର୍ତ୍ତମାନ ଫେରିବା ଆମ ଦମ୍ପତିମାନଙ୍କ ପାଖକୁ। ପ୍ରଥମ ଦମ୍ପତି ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚଢ଼ି ଯାଉଛନ୍ତି। ଏପଟେ କ'ଣ ଲାଗୁଛି ଲିପିକା ମ୍ୟାଡ଼ାମ?
ଈଶ୍ୱରଙ୍କର ଯାହା ଇଚ୍ଛା।
ସୁଯୋଗ ଆସିବ ଆସିବ ଲାଗୁଛି?
ଆସିପାରେ।
ଆଚ୍ଛା, ଆପଣ ଆଜି ନିଜେ ଜିତିକି ଗଲେ ଖୁସି ହେବେ ନା ଆମର ପ୍ରଥମ ଦମ୍ପତି ଜିତିଲେ ଖୁସି ହେବେ?
ଯିଏ ହେଲେ ବି ଈଶ୍ୱରଙ୍କର ଯାହା ଇଚ୍ଛା, ସେମାନେ ଗଲେ ବି କିଛି ଦୁଃଖ ନାହିଁ। ଏଇଟା ଖେଳ ଆସିଛ, ଜୀବନରେ ହାର ଜିତ ଲାଗି ରହିଛି।
ଆଜ୍ଞା।
ଜିତିବାର ଥିଲେ ଜିତିବା, ନହେଲେ ନାହିଁ, ସବୁ ସେ ଈଶ୍ୱରଙ୍କର ଇଚ୍ଛା।
ଠିକ୍ ଅଛି, ଦେଖିବା କ'ଣ ହେଉଛି ଆଜି। ସାର୍, ମ୍ୟାଡ଼ାମ, ଭଲ ରୋଷେଇ କରନ୍ତି ନା ନାହିଁ?
ଆଜ୍ଞା।
କେତେ ମାର୍କ ଦେବେ ଯଦି 10 ମାର୍କରୁ ଆପଣଙ୍କୁ କୁହାଯିବ ରୋଷେଇରେ ମାର୍କ ଦେବା ପାଇଁ?
8 ମାର୍କ ଦେବି।
8 ମାର୍କ ଦେବେ? ଆଉ 2 ମାର୍କ ବେଳେବେଳେ ଅଧିକ ବୋଧେ ଟିକେ ଲୁଣ ଲାଗିଯାଏ ତରକାରୀରେ। ଆଉ ଠିକ୍ ଅଛି, ଆମେ କିନ୍ତୁ ବର୍ତ୍ତମାନ ପୁଣି ଥରେ ଆଗକୁ ବଢ଼ିବା ଆମ ଖେଳ ଆଡ଼କୁ। ଆମର ପ୍ରଥମ ଦମ୍ପତିଙ୍କ ପାଇଁ ରହିବ ଚତୁର୍ଥ ପ୍ରଶ୍ନ। ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, ଦୃଷ୍ଟି ପବିତ୍ର ପାଦନ୍ୟାସ, ଅର୍ଥାତ୍ ପବିତ୍ର ଦୃଷ୍ଟି ରଖି ପାଦ ପକାଇବ, ଏହା କେଉଁ ଶାସ୍ତ୍ରରେ କୁହାଯାଇଛି? ଅପସନ୍ସ ଗୁଡ଼ିକ ହେଲା ରାମାୟଣ, ଗୀତା, ଭାଗବତ ନା ମହାଭାରତ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଉ ଅପସନ୍?
ପୁଣି ଥରେ ଅପସନ୍ସ, ରାମାୟଣ, ଗୀତା, ଭାଗବତ ନା ମହାଭାରତ।
ଗୀତା।
ଆପଣ କହୁଛନ୍ତି ଗୀତା। ସମୟ ବି ଏପଟେ ଗଡ଼ି ଗଡ଼ି ଚାଲିଛି। ଲକ୍ କରିଦେବା। ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ଗୀତା ଉପରେ। ଆପଣ ଗୀତାରେ ପଢ଼ିଛନ୍ତି?
ପଢ଼ି ନାହିଁ, କିନ୍ତୁ ଅନୁମାନରେ କହୁଛି।
ଠିକ୍ ଅଛି, ଅନୁମାନରେ ଆପଣ ଉତ୍ତର ଦେଇଛନ୍ତି। ଦେଖିବା ଆପଣଙ୍କର ଦେଇଥିବା ଉତ୍ତର ଠିକ୍ ହେଉଛି ନା ଭୁଲ। ଏତେ ବଢ଼ିଆ ଭାବରେ ଖେଳୁଥିଲେ। ଆପଣଙ୍କର ଦେଇଥିବା ଏ ଉତ୍ତର ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ରବୀନ୍ଦ୍ର ସାର୍ ଏବଂ ଲିପିକା ମ୍ୟାଡ଼ାମ, ଆପଣଙ୍କ ପାଖରେ ସମୟ ନାହିଁ, ଗୋଟିଏ ଉତ୍ତର ରଖିବେ।
ମହାଭାରତ।
ଆପଣ କହିଲେ ମହାଭାରତ, ଉତ୍ତର ହେଇଗଲା ଲକ୍। ଏବେ ଚାହିଁଲେ ବି ବଦଳେଇ ପାରିବେ ନାହିଁ। ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ମ୍ୟାଡ଼ାମ, ଏଇ ଉତ୍ତରଟି ହେଉଛି ଭୁଲ ଉତ୍ତର। ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଭାଗବତ। ଉଭୟ ଦମ୍ପତି ବଢ଼ିଆ ଭାବରେ ଖେଳୁଥିଲେ, କିନ୍ତୁ ହୁଏ ବେଳେବେଳେ ଆପଣ ଠାକୁରଙ୍କ ହାତରେ ଛାଡ଼ି ଦେଇଥିଲେ ଏବଂ ଠାକୁର ବୋଧେ ଚାହିଁଲେ ଆଜି ଆପଣ ଏତିକି ଯାଏଁ ଖେଳନ୍ତୁ ବୋଲି। କିଛି କଥା ନାହିଁ, ଯେତିକି ସମୟ ବିତେଇଲେ ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଭାଗବତର ଏଇ ପ୍ରସଙ୍ଗ ଉପରେ ଆଉ ଟିକେ ଆଲୋଚନା କରିବା। ଗୁରୁଦେବ ମହୋଦୟ।
ଭାଗବତର ଜ୍ଞାନ ପ୍ରସଙ୍ଗ ଯେତିକି ଅଛି, ସେଗୁଡ଼ା ସବୁ ଏକାଦଶ ସ୍କନ୍ଧରେ ଅଛି। ଆପଣ ନିଜେ ପଢ଼ିଥିବେ, ଜାଣିଥିବେ। ଏକାଦଶ ସ୍କନ୍ଧଟା ଜ୍ଞାନରେ ପରିପୂର୍ଣ୍ଣ। ଆଉ ବାକି ସ୍କନ୍ଧ ଗୁଡ଼ା ସବୁ ପୁରାଣ କାହାଣୀ, କିଏ ଜନ୍ମ ହେଲା, କେମିତି ରାଧାକୃଷ୍ଣ ରାସ ହେଲା, ଇଏ ହେଲା, ଏସବୁ କଥା ଗୁଡ଼ା ସବୁ ବର୍ଣ୍ଣନା ହେଇଛି। କିନ୍ତୁ ଜ୍ଞାନ ଯାହାକୁ କହନ୍ତି, ଜୀବ କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ସଂସାରରେ ଆମର କର୍ତ୍ତବ୍ୟ କ'ଣ, କେମିତି ଚଳିବା, ଏସବୁ ଜ୍ଞାନ କଥା ଗୁଡ଼ା ଏକାଦଶ ସ୍କନ୍ଧରେ ଲେଖା ହେଇଛି। ଏବଂ ସେଇଠି ଲେଖା ହେଇଛି ଯେ ଦୃଷ୍ଟି ପବିତ୍ର ପାଦନ୍ୟାସ। ଆମେ ପାଦ ଯେତେବେଳେ ପକେଇବା, ସେତେବେଳେ ଆମ ଦୃଷ୍ଟିଟା ପବିତ୍ର ହେଇକି ରହିଥିବାକୁ ପଡ଼ିବ। କାହିଁକି ପବିତ୍ର ହେବ ନା, ମୋ ପାଦ ତଳେ କୌଣସି ଜୀବଜନ୍ତୁ ପଡ଼ିକିରି ନ ମରନ୍ତୁ, ମୁଁ ଏଭଳି ସନ୍ତର୍ପଣରେ ବା ସତର୍କରେ ବିଚାର କରିକି ପାଦ ପକେଇବି, ଧୀରେ ଧୀରେ ପାଦ ପକେଇବି ଏବଂ ଗଲାବେଳେ ତଳକୁ ଚାହିଁ ଚାହିଁକି ଯିବି ଯେ କୌଣସି ପ୍ରାଣୀ ମୋ ପାଦରେ ପଡ଼ିକିରି ନ ମରନ୍ତୁ। ଏଇଟା ବିଚାରଟା ରହିବ। ତା ଭିତରେ ଜନ୍ଦା ପିମ୍ପୁଡ଼ି ପଡ଼ିକିରି ମଲେ ଆମେ କିଛି କରିପାରିବାନି, କିନ୍ତୁ ମନରେ ବିଚାରଟା ରଖିବାକୁ ପଡ଼ିବ। ତେଣୁ ଭାଗବତ କହୁଛନ୍ତି ଚାରିଟା ଜିନିଷ: ଦୃଷ୍ଟି ପବିତ୍ର ପାଦନ୍ୟାସ, ବସ୍ତ୍ର ପବିତ୍ର ଜଳଗ୍ରାସ। ବସ୍ତ୍ର ପବିତ୍ର ମାନେ ପାଣିକୁ କନାରେ ଛାଣିକିରି ପିଇବ। ତାପରେ ବାକ୍ୟ ପବିତ୍ର ସତ୍ୟ କହି, ସତ୍ୟ ବଚନ ହିଁ କହିବ। ତେଣୁ ବାକ୍ୟଟା ପବିତ୍ର କେତେବେଳେ ହେବ ଆପଣଙ୍କର? ଯେତେବେଳେ ବାକ୍ୟରେ ସତ୍ୟ ଥିବ। ତେଣୁ ଏଇଭଳି ଭାବରେ ମନ ପବିତ୍ର ଥିବ ନିତ୍ୟ। ତେଣୁ ଦୃଷ୍ଟି ପବିତ୍ର, ପାଦ ପକାଇଲା ବେଳକୁ ଦୃଷ୍ଟି ପବିତ୍ର ଥିବ, ପାଣି ପିଇଲା ବେଳକୁ କନାରେ ଛାଣିକିରି ପିଇବ, ବଚନ କହିଲା ବେଳକୁ ସତ୍ୟ ବଚନ କହିବ, ମନଟାକୁ ସବୁବେଳେ ପବିତ୍ର ରଖିବ। ଏଇ କଥାଟା ଏକାଦଶ ସ୍କନ୍ଧରେ କୁହାହେଇଛି, ଯେଉଁଥିରେ କି ଆମେ କେହି ବିଚାର କରୁନା, ଦୁମ୍ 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 ହେଇକିରି ଚାଲୁ। କିନ୍ତୁ ଚାଲିଲା ବେଳେ ମନରେ ଗୋଟେ ବିଚାର ରଖିବା କଥା ଯେ ମୁଁ ଚାଲିଲା ବେଳେ ଟିକେ ସତର୍କ ହେଇକି ଚାଲିବି। ଯଦି ଜନ୍ଦାଟେ ଯାଉଛି, ପାଦ ଘୁଞ୍ଚେଇ ଆଣିବି। ଆଖିରେ ପଡ଼ିଯାଉଛି ଜନ୍ଦାଟେ ଆଗରେ ଚାଲୁଛି, ମୋ ପାଦ ପଡ଼ିଯିବ ତା ଉପରେ, ମୁଁ ତଳକୁ ଚାହିଁଲେ ତ ଦେଖିବି ଜନ୍ଦାଟା ଯାଉଛି ବୋଲି। ମୋର କ'ଣ ଅଧିକାର ଅଛି ତା ଉପରେ ଚଢ଼ିକି ଚାଲିଯିବା? ଚଢ଼ିକି ଚାଲିଯାଇପାରେ ଅସତର୍କ ଥିଲେ। ପିମ୍ପୁଡ଼ିଟେ କ'ଣ ମୁଁ ଦେଖିପାରିବି କି? ବଡ଼ ଜନ୍ତାଟେ ସିନା ଦେଖିଦେବି, କିନ୍ତୁ ମନରେ ସେ ବିଚାର ରଖିବାକୁ ପଡ଼ିବ। ଏଇଟା ଏକାଦଶ ସ୍କନ୍ଧରେ କୁହାହେଇଛି। ସେଇଥିପାଇଁ ଦୃଷ୍ଟି ପବିତ୍ର ପାଦନ୍ୟାସ ବୋଲି ତାକୁ କୁହାହେଲା।
ଅତି ସୁନ୍ଦର ଭାବରେ ଲାଗୁଥିଲା କାହାଣୀ ଶୁଣୁଛି। ଗୁରୁଦେବଙ୍କ ମୁହଁରୁ ଯେତେବେଳେ ବି କିଛି କଥା ବାହାରେ, ବହୁତ ବଢ଼ିଆ ଲାଗେ ଶୁଣିବା ପାଇଁ। ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଉଭୟ ଦମ୍ପତିଙ୍କୁ ମୁଁ ଅନୁରୋଧ କରିବି ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଗୁରୁଦେବ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଦର୍ଶକ ବନ୍ଧୁ, ଆମର ଉଭୟ ଦମ୍ପତି ବଢ଼ିଆ ଭାବରେ ଖେଳୁଥିଲେ। ପ୍ରଥମ ଦମ୍ପତି ମାନେ ପ୍ରସନ୍ନ ଦାସ ଏବଂ ତାଙ୍କର ଧର୍ମପତ୍ନୀ କାମିନୀ ଦାସ ମ୍ୟାଡାମ ବଢ଼ିଆ ଭାବରେ ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆଧ୍ୟାତ୍ମିକ ପୁସ୍ତକର ଉପହାର ଜିତିଛନ୍ତି। ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ସ୍ୱହସ୍ତରେ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଖେଳ ତ ବଢ଼ିଆ ଭାବରେ ଚାଲିଲା, ଆଗକୁ ବି ଚାଲିବ ଆଜ୍ଞା। ଆମ ସହିତ ଅଛନ୍ତି ଆହୁରି ନୂଆ ନୂଆ ଦମ୍ପତି, ଯାହାଙ୍କୁ ଦେଖିକି ଆପଣମାନେ ବି ଖୁସି ହେଇଯିବେ। ଦର୍ଶକ ବନ୍ଧୁ, ଆଜି ମୁଁ ବହୁତ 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 ଖୁସି, ଆଉ ମୋ ଖୁସିର ନା କିଛି ଭାଗ ନାହିଁ, କିଛି ମାପ ନାହିଁ। ଆଉ ମୋ ଖୁସିର କାରଣ ଜାଣିଲେ ଆଜ୍ଞା ଆପଣମାନଙ୍କର ଉତ୍ସାହ ବି ଦୁଇଗୁଣିତ ହେଇଯିବ। ତାହେଲେ ଆଉ ଜମା ବି ଦ୍ୱନ୍ଦ୍ୱରେ ପକେଇବିନି। ଆପଣ ବି ବର୍ତ୍ତମାନ ଜାଣିବାକୁ ଚାହୁଁଥିବେ ଯେ ମୁଁ କାହିଁକି ଏତେ ଖୁସି। ଆଜ୍ଞା, ବର୍ତ୍ତମାନ ଯେଉଁ ଦମ୍ପତିମାନେ ମଞ୍ଚକୁ ଆସିବେ ସେମାନେ ଜମା ବି ସାଧାରଣ ନୁହନ୍ତି, ଅନେକ ଅସାଧାରଣ ପ୍ରତିଭାର ଅଧିକାରୀ। ତାଙ୍କ କଣ୍ଠ ହିଁ ହେଉଛି ଆଜ୍ଞା, ତାଙ୍କ ସ୍ୱର ହିଁ ହେଉଛି ଆଜ୍ଞା ତାଙ୍କର ପରିଚୟ। ଖାଲି କ'ଣ ଓଡ଼ିଶାରେ, ଭାରତରେ ତାଙ୍କର ସଙ୍ଗୀତର ଚର୍ଚ୍ଚା। ଆଧୁନିକ ହଉ କି ଭଜନ, ଯେତେବେଳେ ଓଡ଼ିଆ ଗୀତ କଥା ଆସେ ଆଜ୍ଞା, ଆମ ମୁହଁରେ ଆଗେ ତାଙ୍କ ଗୀତ ଗୁଣୁଗୁଣୁ କରୁ। ସେ ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ, ସଙ୍ଗୀତ ନିର୍ଦ୍ଦେଶକ ତଥା ମ୍ୟୁଜିକ୍ କମ୍ପୋଜର ସୁବାସ ଦାସ ଏବଂ ତାଙ୍କ ସହିତ ଆସୁଛନ୍ତି ତାଙ୍କର ସହଧର୍ମିଣୀ କଣ୍ଠଶିଳ୍ପୀ ଶୁଭଲକ୍ଷ୍ମୀ ଦାସ ମ୍ୟାଡାମ। ସ୍ୱାଗତ, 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 ପ୍ରଣାମ, ହୃଦୟ ଭରା ସ୍ୱାଗତ କରୁଛି ଜ୍ଞାନଗୁରୁର ଅଗଣାକୁ। ସାର୍, କେମିତି ଅଛନ୍ତି?
ବହୁତ ଭଲ।
ଯାହା ହଉ, ଆପଣଙ୍କର ଏଇ ଯେଉଁ ପ୍ରଥମ ଶବ୍ଦ ବାହାରିଲା ସେଇଟା ହିଁ ସମସ୍ତଙ୍କୁ ଆପଣାର କରିସାରିଥିବ। ଜ୍ଞାନଗୁରୁର ମଞ୍ଚରେ ଆଜି ଆମେ ଆପଣଙ୍କୁ ପାଇଛୁ। ଯେତେବେଳେ ପ୍ରଥମେ କଲ୍ ଗଲା, ଆପଣ ସମୟ ଦେଇପାରିବେ ବୋଲି ଭାବିଲେ ତ?
ହଁ, ଇଏ ଗୋଟେ ନିଆରା ଅନୁଭୂତି ଯେ ଜ୍ଞାନଗୁରୁ ତ ଆମେ ଦେଖୁ, ସେଠିକି ଆସିକିରି ପାର୍ଟିସିପେଟ୍ କରିବା ଏ ଗୋଟେ ବହୁତ ବଡ଼ କଥା। ତେଣୁ ଆମକୁ ବହୁତ ଖୁସି ଲାଗିଲା।
ଆଜ୍ଞା, ଆପଣଙ୍କର ସ୍ୱରର ଯାଦୁ ତ ସବୁଠି ଛାଇ ଯାଇଛି, କିନ୍ତୁ ଏବେ ଆମେ ଜ୍ଞାନର ଖେଳ ଖେଳିବା ଆପଣଙ୍କ ସହିତ। ମୁଁ ବହୁତ ଉତ୍ସାହିତ। ମ୍ୟାଡ଼ାମ, ଆପଣ ଜ୍ଞାନଗୁରୁ ଦେଖନ୍ତି?
ହଁ।
କେମିତି ଲାଗେ?
ବହୁତ ଭଲ ଲାଗେ ଆଉ ବହୁତ କଥା ଶିଖିବାକୁ ବି ମିଳେ ସେଥିରୁ।
ଆଜ୍ଞା।
ଆଉ ସାର୍ଙ୍କର କେତେଟା ଭଲ ଭଲ ଆଡ଼ଭାଇସ୍, ଭଲ ଭଲ କଥା ସବୁ ଶୁଣିବାକୁ ପାଉ, ଭଲ ଲାଗେ।
ବହୁତ ଉତ୍ସାହିତ ଆମେ ମଧ୍ୟ। ଆପଣ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ।
ଓକେ।
ବର୍ତ୍ତମାନ ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ପ୍ରଥମେ ମୁଁ ତାଙ୍କର ପରିଚୟ ଦେଇଦେଉଛି। ଯେତେବେଳେ ରେଭେନ୍ସା କଲେଜ ଥିଲା, ଏବେ ତ ୟୁନିଭର୍ସିଟି ହେଇସାରିଛି, ସେତେବେଳେ ସେଠି ସେ ଲେକ୍ଚରସିପ୍ ଭାବରେ କାମ କରୁଥିଲେ। ପରେ ପରେ ବ୍ୟାଙ୍କରେ ଏକ୍ଜିକ୍ୟୁଟିଭ ଭାବରେ ଦାୟିତ୍ୱ ତୁଲେଇଲେ। ଖାଲି କ'ଣ ସେତିକି ଆଜ୍ଞା, ଜଣେ ସରଳ ଏବଂ ମେଳାପି ଲୋକ ମଧ୍ୟ। ସେ ହେଉଛନ୍ତି ଶ୍ରୀ ପ୍ରଦୀପ କୁମାର ଦାସ ଏବଂ ତାଙ୍କର ଧର୍ମପତ୍ନୀ। କ'ଣ କହିବା ନିହାତି ଦରକାର, ସେ ପରା ହେଉଛନ୍ତି ଓଡ଼ିଶାର ସମସ୍ତଙ୍କର ଅତି ପ୍ରିୟ ଆଜ୍ଞା। ମଞ୍ଚରେ ହଉ କି ଟେଲିଭିଜନରେ, ଯେତେବେଳେ ବି ସେ ଆସନ୍ତି ସମସ୍ତଙ୍କୁ ଝୁମେଇ ଦିଅନ୍ତି ତାଙ୍କର ସ୍ୱରରେ। ତାଙ୍କୁ କ'ଣ ଖାଲି ଆପଣ ଜାଣିଛନ୍ତି, ଖାଲି କ'ଣ ଚିହ୍ନିଛନ୍ତି, ତାଙ୍କୁ ପରା ଆପଣ ନିଜ ହୃଦୟରେ ବସେଇଛନ୍ତି। ସେ ଆଉ କେହି ନୁହନ୍ତି, ଶ୍ରୀମତୀ ଗୀତା ଦାସ। ସ୍ୱାଗତ କରିବା ଉଭୟଙ୍କୁ ଖୁବ୍ ଜୋରସେ କରତାଳି ଦେଇ। ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କର ଏଇ ଜୟ ଜଗନ୍ନାଥ ପଦେ ଶୁଣିବା ପାଇଁ ମୋ କାନ ଅପେକ୍ଷା କରୁଥିଲା।
ଜାଗୃତି, ଗୋଟେ କଥା କହିବି, କିଛି ଖରାପ ହେବେନି?
କୁହନ୍ତୁ।
କେତେ ସୁନ୍ଦର ଦେଖାଯାଉଛ ଆଜି, ବହୁତ ବଢ଼ିଆ ଦେଖାଯାଉଛି।
ଯେତେବେଳେ ଅପା ପ୍ରାର୍ଥନା ଟିଭିକୁ ଆସନ୍ତି, ପ୍ରତିଟି ସଙ୍ଗୀତ ଭିତ୍ତିକ ଅଗଣାରେ ଆପଣଙ୍କ ପାଦ ପଡ଼ିଛି, କିନ୍ତୁ ଆଜି ଜ୍ଞାନଗୁରୁର ଅଗଣା, କେତେ ଖୁସି ଲାଗୁଛି?
ଖୁସି ତ ଲାଗୁଛି, ନର୍ଭସ୍ ବି ଲାଗୁଛି, କାରଣ ଜ୍ଞାନଗୁରୁ କେତେ ଜ୍ଞାନ ଅଛି ମୁଁ ଜାଣିନି। ଯେତେବେଳେ ଆକ୍ଚୁଆଲି ଚ୍ୟାନେଲ୍ ତରଫରୁ ଫୋନ୍ ଯାଇଥିଲା, ମୋର ମାନେ ତଣ୍ଟି ଶୁଖିଗଲା। ମୁଁ କହିଲି କ'ଣ ଜ୍ଞାନଗୁରୁ, ମୋର କ'ଣ ଜ୍ଞାନ? ମୁଁ ଆଙ୍କୁ ପଚାରିଲି ତମେ ଯିବ ନା, ଇଏ ଫଟାକ କିନା ହଁ କରିଥିଲେ, ହଁ ଯିବା, କ'ଣ ଅସୁବିଧା ଅଛି। ମୁଁ କିନ୍ତୁ ଏବେ ବି ନର୍ଭସ୍ ଅଛି, ବହୁତ ଏକ୍ସାଇଟେଡ଼ ଅଛି। କିନ୍ତୁ ମୁଁ ଧନ୍ୟବାଦ ଦେବି ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ। ମୋତେ ପ୍ରାର୍ଥନା ଚ୍ୟାନେଲର ସବୁ କାର୍ଯ୍ୟକ୍ରମ ମୁଁ ଦେଖିବାକୁ ଭଲ ପାଏ, ମୋତେ ଭାଗ ନେବାକୁ ମଧ୍ୟ ଭଲ ପାଏ। ଏଇ କାର୍ଯ୍ୟକ୍ରମରେ ମୋତେ ଡାକିଥିବାରୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି ସମସ୍ତ କର୍ମକର୍ତ୍ତାଗଣଙ୍କୁ ପ୍ରାର୍ଥନା ଚ୍ୟାନେଲର।
ଠିକ୍ ଅଛି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ। ସାର୍, ଆପଣଙ୍କର ରିଆକ୍ସନ୍ କେମିତି ଥିଲା?
ବହୁତ ବହୁତ ଧନ୍ୟବାଦ। ମୋର ଭାଷା ନାହିଁ କହିବାକୁ, ମୁଁ ଏତେ ଖୁସି କାହିଁକି ନା ମୋ ସହଧର୍ମିଣୀ ତ ବହୁତ ଜାଗାରେ ଅନେକ ସମୟରେ ତାର ସହଯୋଗ ରହିଛି, ତାର ଯୋଗଦାନ ରହିଛି, କିନ୍ତୁ ଆମମାନଙ୍କୁ ଏ ସୁଯୋଗ ପ୍ରାୟ ମିଳେ ନାହିଁ। ସେ ଯାହା ହଉ, ମୁଁ ପ୍ରାର୍ଥନା ଚ୍ୟାନେଲ ଏବଂ ଏଇ ଜ୍ଞାନଗୁରୁ କାର୍ଯ୍ୟକ୍ରମରେ ଯେଉଁମାନେ ସଂଶ୍ଳିଷ୍ଟ ସେ ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଉ ଧନ୍ୟବାଦ ଦେଉଛି ମଧ୍ୟ ଏଇଥିପାଇଁ ଯେ ଆପଣମାନେ ହଠାତ୍ କେମିତି ଚିନ୍ତା କଲେ, ବିବେଚନା କଲେ ଯେ ଆମେ ମଧ୍ୟ ଏଇ ଜ୍ଞାନଗୁରୁ ହେବା ପାଇଁ ଯୋଗ୍ୟ। ଯୋଗ୍ୟତା ତ ନିଶ୍ଚିତ ରୂପେ ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବ, କାହିଁକିନା ଆଧ୍ୟାତ୍ମିକତା ଏତେ ବଡ଼ ଗୋଟେ ବିରାଟ ଜ୍ଞାନ ଭଣ୍ଡାର, ବୈଦିକ ଶାସ୍ତ୍ର ଏତେ ଲମ୍ବା, ତା ଭିତରେ ମାନେ ସେ ଯଦି ଗୋଟେ ସାଗର ହୁଏ, ସମୁଦ୍ର ହୁଏ, ଆମେ କାଣିଚାଏ ଗୋଟାଏ ପାଣି ଜଳ ବିନ୍ଦୁ ମଧ୍ୟ ବି ନୁହଁ। ତେଣୁ ଦେଖାଯାଉ।
ଦେଖାଯାଉ, ଦେଖିବା ପାଇଁ ମୁଁ ବି ବହୁତ ଉତ୍ସାହିତ ଅଛି। ତେଣୁ ମୁଁ ଅନୁରୋଧ କରିବି ସାର୍ ଏବଂ ମ୍ୟାଡ଼ାମକୁ ସ୍ଥାନ ଗ୍ରହଣ କରିବେ।
ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆମର ସେଲିବ୍ରିଟି ଦମ୍ପତି ନିଜ ନିଜ ସ୍ଥାନ ନେଇସାରିଛନ୍ତି ଆଉ ଗୁରୁଦେବ ମହୋଦୟ ବି ବହୁତ ଖୁସି ଜଣାପଡ଼ୁଛନ୍ତି। ସତେ ଯେମିତି ଲାଗୁଛି ଆମେ କେଉଁ କାର୍ଯ୍ୟକ୍ରମରେ ନାହୁଁ, ଆମେ ଯେମିତି ଗୋଟେ ପରିବାର ଭିତରେ ଅଛୁ। ତେଣୁ ମୁଁ ଆଉ ମୋ ଉତ୍ସାହକୁ ମୋ ଆୟତରେ ରଖିପାରୁନି, ମୁଁ ଯାଉଛି ମୋ ସ୍ଥାନକୁ ଆଉ ଜାଣିବା ଆଜି ଆମର ଉଭୟ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ୍ 3। ପ୍ରଥମେ ତ ଅଳ୍ପରେ ଟିକେ ଟିକେ କଥା ହେବା, ତାପରେ ଆମେ ଖେଳ ଆଡ଼କୁ ଯିବା। ଗୀତା ମ୍ୟାଡ଼ାମ୍, ସବୁବେଳେ ଆପଣ ସଙ୍ଗୀତ ଭିତରେ ଥାଆନ୍ତି, ଯେତେବେଳେ ଆପଣଙ୍କୁ ଟିକେ ଫ୍ରି ସମୟ ମିଳେ କ'ଣ କରନ୍ତି?
ଫ୍ରି ସମୟ ବେଳେ ତ କେବଳ ହିଁ ଗୀତ ହିଁ ଗୀତ ଗାଉଥାଏ, ବାକି କିଛି କାମ ଦାମ ଥିଲେ ଟିକେ ଟିକେ କରୁଥାଏ ଆଜ୍ଞା। ଆଉ ମୋର ଯେତେବେଳେ ମୋତେ ଫ୍ରି ମିଳିଲା ମୁଁ କେବଳ ଗୀତ ହିଁ ଗାଉଥିଲି।
ସାର୍, ଆପଣ ତ ଲେକ୍ଚରସିପ୍ କରୁଥିଲେ, ତାପରେ ପୁଣି ବ୍ୟାଙ୍କରେ ଆପଣ ଏକ୍ଜିକ୍ୟୁଟିଭ ଭାବେ କାମ କଲେ, ସଙ୍ଗୀତ ପ୍ରତି କେମିତି ଆକୃଷ୍ଟ ହେଲେ?
ସଙ୍ଗୀତ ପ୍ରତି ମୋ ପିଲାଦିନୁ ଗୋଟେ ଆକର୍ଷଣ ଅଛି। ଏବଂ ଇଭିନ୍ ବିଶ୍ୱାସ ହେବନି ଯେ ଇଭିନ୍ ଲତା ମଙ୍ଗେଶକର ଗୀତ ରେଡ଼ିଓରୁ ଯେତେବେଳେ ମୁଁ ଶୁଣୁଥିଲି, ଭାବୁଥିଲି ଯେ ୟାଙ୍କୁ ମୁଁ ବାହା ହୁଅନ୍ତି କି, ଏବେ ଏମିତି ମଧ୍ୟ ବି ମୋତେ ଲାଗୁଥିଲା। 8, 10 ବର୍ଷ, 12 ବର୍ଷ ହେଲା ବେଳେ ମୋତେ ଏମିତି ଗୋଟେ ଚିନ୍ତାଧାରା ମୋ ମନରେ ଥିଲା ସବୁବେଳେ। ଆଉ ତେଣୁ ମୋର ପ୍ରଥମ ପ୍ରେମ ଗୀତ ସହିତ, ଦ୍ୱିତୀୟରେ ଗୀତା ସହିତ।
ଆଉ ଦ୍ୱିତୀୟ ପ୍ରେମ ଗୀତା। ଖୁବ୍ ବଢ଼ିଆ କଥା କହିଛନ୍ତି। ସୁଭାଷ ସାର୍।
ଆଜ୍ଞା।
ମୁଁ ଯେତିକି ଶୁଣିଛି ଯେ ଆମ ପ୍ରଥମ ଦମ୍ପତି ମାନେ ଆମ ପ୍ରଦୀପ ସାର୍ ଆଉ ଆପଣ ବହୁତ ଭଲ ବନ୍ଧୁ, ଏଇଟା ସତ?
ଏକବାର ଘନିଷ୍ଠ ବନ୍ଧୁ। ରେଭେନ୍ସାରେ ଆମେ, ସେ ବି ଆଡମିସନ କରିଥିଲେ ଏବଂ ମୁଁ ବି ଆଡମିସନ କରିଥିଲି।
ପାଠ କିଏ ବେଶୀ ଭଲ ପଢୁଥିଲେ?
ଜାଗୃତି, ମୁଁ କହିବି? ମୁଁ ଯେତିକି ଜାଣିଛି ଶୁଣିଛି, ଦି ଜଣ ଯାକର ଷ୍ଟାଣ୍ଡାର୍ଡ ପ୍ରାୟ ସମାନ ଥିଲା।
ଆଚ୍ଛା ଗୀତା ମ୍ୟାଡମ, ଆପଣ ଜାଣିଛନ୍ତି ମାନେ ଆପଣ କ'ଣ କଲେଜ ଟାଇମରୁ ଜାଣିଥିଲେ?
ଜମା ନୁହଁ, ଜମା ନୁହଁ, ସେ ମୁଁ ଜାଣିନଥିଲି। ସେ ଯାହା କୁହନ୍ତି, ସିଏ ଘରେ ବେଳେବେଳେ ଯଦି ମୁଁ କହିଲ ନା, ମାନେ ଲିଜର ଟାଇମରେ ମୁଁ କ'ଣ କରେ, ବେଳେବେଳେ ଏମିତି ଗପନ୍ତି ଟିକେ। ସୁଭାଷ ମୋ ସାଙ୍ଗ ଯେତିକି କହିଛନ୍ତି ଶୁଣିଛି, ମୁଁ କହିଦେଲି ଦର୍ଶକ ବନ୍ଧୁମାନଙ୍କୁ।
ପାଠ ଉଭୟ ଭଲ ପଢୁଥିଲେ, ସମାନ ପଢୁଥିଲେ, ଦୁଷ୍ଟ ଟିକେ କିଏ ଅଧିକ ଥିଲେ?
ସୁଭାଷ ଭାଇ ଥିଲେ ଦୁଷ୍ଟ।
ମ୍ୟାଡାମ, ଆପଣ ବି ଗୀତ ଗାଆନ୍ତି, ତେବେ ସାର୍ଙ୍କୁ ବାହା ହେଲା ପରେ ଗୀତ ଗାଇବା ଆରମ୍ଭ କଲେ ନା ପୂର୍ବରୁ ଗାଉଥିଲେ?
ନାଇଁ, ମୁଁ ଛୋଟବେଳୁ ଶିଖୁଥିଲି ଗୀତ। ଗୁରୁ ଥିଲେ ଆମର ଭିକାରୀ ସାର୍, ଭିକାରୀ ଚରଣ ବଳ, ତାର ବାଳକୃଷ୍ଣ ସାର୍, ଆଉ କୁଣ୍ଡଳାଦି ନାରାୟଣଙ୍କ ପାଖରେ ବି କ୍ଲାସିକାଲ ଶିଖୁଥିଲି। ତାପରେ ଭଗବାନଙ୍କର ଇଚ୍ଛା ଥିଲା ବୋଧେ, ସଂଯୋଗ ତ ବାହାଘର ହେଲା ପରେ ଚାଲିଛି ଗୀତ ଯାତ୍ରା।
ସଂଯୋଗ।
ଚାଲିଛି।
ପାରିବାରିକ ଜୀବନ ସହିତ ସଙ୍ଗୀତ ଜୀବନକୁ ବି ଆପଣ ଉଭୟ ଏକା ସାଙ୍ଗରେ ଆଗକୁ ନେଇକି ଯାଉଛନ୍ତି।
ଏତେ ସହଜ ନୁହେଁ, ଏତେ ସହଜ ନୁହେଁ ଦିଟା ଯାକକୁ ମ୍ୟାନେଜ କରିକି, ତଥାପି ଖୁସିରେ ଚାଲେ, ଖୁସି ଲାଗେ।
କିନ୍ତୁ ଯେହେତୁ ଆଜି ଆପଣ ଦୁଇ ଜଣ ଏ ମଞ୍ଚରେ ଅଛନ୍ତି, ବହୁତ କମ୍ ମୁହୂର୍ତ୍ତ ମିଳେ ଆମେ ଆପଣଙ୍କୁ ଦୁଇ ଜଣଙ୍କୁ ଏକାଠି ଦେଖିବା ପାଇଁ, ତେଣୁ ଯଦି ମିଶିକି ଗୋଟେ ଗୀତ ହେଇଯାନ୍ତା କେମିତି ଲାଗନ୍ତା? ଗୀତା ମ୍ୟାଡାମ କ'ଣ କହୁଛନ୍ତି? ଗୋଟେ ଗୀତରୁ ଆରମ୍ଭ ହେବା କଥା ନା?
ଚାର ଚାନ୍ଦ ଲାଗିଯିବ ଏକଦମ।
ଚାର ଚାନ୍ଦ ଲାଗିଯିବ, ତାହେଲେ ଆଉ ଡେରି କାହିଁକି?
ଶ୍ରୀମନ୍ଦିର ସାମ୍ନାରେ ବନେଇବା କୁଡ଼ିଆ ମୋ ମିତଣୀ।
ହଁ, ଭାରି ହବ ବଢ଼ିଆ ମୋ ମିତରେ, ହଁ, ଭାରି ହବ ବଢ଼ିଆ।
ନୀତି ସକାଳରେ ନିଦ ଭାଙ୍ଗୁଥିବ, ନୀତି ସକାଳରେ ନିଦ ଭାଙ୍ଗୁଥିବ, ନିମାଇ ଭଜନ ସୁରେ ମୋ ମିତଣୀ, ନିମାଇ ଭଜନ ସୁରେ।
ଅଧୁଆ ମୁହଁରେ ଦିଶି ଯାଉଥିବ, ଅଧୁଆ ମୁହଁରେ ଦିଶି ଯାଉଥିବ, ପତିତ ପାବନ ଧାରେ ମୋ ମିତରେ, ପତିତ ପାବନ ଧାରେ।
ଜଳଖିଆ ହେଉଥିବ, ଜଳଖିଆ ହେଉଥିବ, ବାଳ ଭୋଗ ପୁଡ଼ିଆ ମୋ ମିତଣୀ।
ହଁ, ଭାରି ହବ ବଢ଼ିଆ ମୋ ମିତରେ, ହଁ, ଭାରି ହବ ବଢ଼ିଆ। ଶ୍ରୀମନ୍ଦିର ସାମ୍ନାରେ ବନେଇବା କୁଡ଼ିଆ ମୋ ମିତରେ, ହଁ, ଭାରି ହବ ବଢ଼ିଆ ମୋ ମିତରେ।
ହଁ, ଭାରି ହବ ବଢ଼ିଆ ମୋ ମିତଣୀ।
ହଁ, ଭାରି ହବ ବଢ଼ିଆ ମୋ ମିତରେ।
ଆଜ୍ଞା, ବହୁତ ବଢ଼ିଆ ଲାଗିଲା। ଆପଣ ଗୀତ ଗାଉଥିଲେ ଆଉ ଆମେ ପୁରୀ ମାଟିରେ ନିଜକୁ ହଜେଇ ଦେଇଥିଲୁ। ଆପଣ ଯାହା କହୁଥିଲେ ଆମେ ଇମାଜିନ୍ କରୁଥିଲୁ।
Thank you, thank you, ଧନ୍ୟବାଦ ବହୁତ।
ଆଉ କିଛି ସମୟ ରହିଯାଆନ୍ତୁ ବଡ଼ଦାଣ୍ଡରେ। ବର୍ତ୍ତମାନ ଅଛନ୍ତି ନା ବଡ଼ଦାଣ୍ଡରେ ଆପଣ?
ଆଜ୍ଞା।
ରହିଯାଆନ୍ତୁ ଆଉ କିଛି ସମୟ, ଭଲ ଲାଗିବ।
ଆମେ ଏବେ ଜମା ବି ବଡ଼ଦାଣ୍ଡ ଛାଡ଼ିବାନି, କିନ୍ତୁ ସେଇଠି ଥାଇକି ଆମେ ଆମ ଜ୍ଞାନର ଖେଳକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ତାଙ୍କ ପାଖକୁ ଚାଲିଯିବ। ତେଣୁ ମୁଁ ଅନୁରୋଧ କରିବି ଉଭୟ ଦମ୍ପତିଙ୍କୁ ବଜର ଉପରେ ହାତ ରଖିବେ। ପ୍ରଶ୍ନଟି ହେଉଛି, ଏଗୁଡ଼ିକ ମଧ୍ୟରୁ କେଉଁଟି ପଞ୍ଚାମୃତରେ ଅନ୍ତର୍ଭୁକ୍ତ ନୁହେଁ? ପ୍ରଥମେ ବଜର ଦବେଇଛନ୍ତି ଆମର ଦ୍ୱିତୀୟ ଦମ୍ପତି ମାନେ ସୁଭାଷ ସାର୍ ଏବଂ ଶୁଭଲକ୍ଷ୍ମୀ ମ୍ୟାଡ଼ାମ। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଦୁଗ୍ଧ, ଦଧି, ଘୃତ, କର୍ପୂର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ସବୁ ପଡ଼େ, କେବଳ କର୍ପୂରକୁ ଛାଡ଼ିନି। କର୍ପୂର ପଡ଼େ ନାହିଁ।
ଆପଣ କହୁଛନ୍ତି କର୍ପୂର। ମ୍ୟାଡ଼ାମ, ଆପଣ ସହମତ? ତାହେଲେ ତାଲା ପକେଇ ଦଉଛୁ ଆପଣଙ୍କର ଦେଇଥିବା ଉତ୍ତର କର୍ପୂର ଉପରେ। ପ୍ରଥମ ପ୍ରଶ୍ନ ଥିଲା କର୍ପୂର ହେଉଛି ଠିକ ଉତ୍ତର। ଖୁବ ସୁନ୍ଦର ଭାବରେ ପ୍ରଥମ ପର୍ଯ୍ୟାୟକୁ ଅତିକ୍ରମ କରିଛନ୍ତି। ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଘରେ ପୂଜା ପାଠ ହଉଥିବ ନିଶ୍ଚୟ?
ସବୁ।
ନିଶ୍ଚିତ ଭାବରେ।
ମ୍ୟାଡାମ ପଞ୍ଚାମୃତ ବନେଇଛନ୍ତି?
ହଁ।
ଆଚ୍ଛା, ମ୍ୟାଡାମଙ୍କର କୋଉ ହାତ ରନ୍ଧା ସାର୍ଙ୍କୁ ବେଶୀ ପସନ୍ଦ?
ସବୁ।
ମାନେ ମ୍ୟାଡାମ ଯାହା ବନେଇକି ଦିଅନ୍ତି ଆପଣଙ୍କର ପସନ୍ଦ ହେଇଯାଏ?
ଭଲ ଲାଗେ। ମାନେ କଥା ହଉଛି କଣ,
କୁହନ୍ତି ତ କୁହନ୍ତି ତ ଭଲ ଲାଗେ ବୋଲି ମତେ।
ଆମେ ଏମିତି ଅଭ୍ୟାସ ହେଇଗଲାଣି, ଆଉ କୋଉଠି ଖାଇ ହଉନି। କେବଳ ଏଇ ହାତ ରନ୍ଧା ହିଁ ଭଲ ଲାଗେ।
ଯେତେବେଳେ ଆପଣ ସାର୍ ପ୍ରୋଗ୍ରାମ ପାଇଁ ବାହାରକୁ ଯାଆନ୍ତି, ଅନେକ ସମୟ ଆପଣଙ୍କୁ ବାହାର ଖାଇବା ଖାଇବାକୁ ପଡୁଥିବ, ସେତେବେଳେ ମ୍ୟାଡାମଙ୍କ ହାତ ରନ୍ଧାକୁ କେତେ ମନେ ପକାନ୍ତି?
ହଁ, ବହୁତ ମନେ ପକାଏ। କାହିଁକି ନା ବାହାର ଖାଇବା ଖାଇଲା ବେଳେ ଏଇଟା ଏମିତି ମନେ ପଡ଼ିଯାଏ, ଏଇଟା ଯଦି ଡଲି ରାନ୍ଧିଥାନ୍ତା ତାହେଲେ କ'ଣ କେମିତି ହେଇଥାନ୍ତା।
ମାନେ ମତେ ଘରେ ଡଲି ଡାକନ୍ତି ତ ସେଥିପାଇଁ।
ଆଜ୍ଞା। ତାହେଲେ ମ୍ୟାଡାମ, ଆପଣ ଯେତେବେଳେ ରୋଷେଇ ଘରକୁ ଯାଆନ୍ତି, ସାର୍ଙ୍କର ପସନ୍ଦ ଜିନିଷ ଗୁଡ଼ା ବନାନ୍ତି ନା ନିଜ ହିସାବରେ ଆପଣ ମେନ୍ୟୁ ରେଡି କରନ୍ତି?
ନାଇଁ, କେତେବେଳେ ପଚାରିକି ରୋଷେଇ କରେ, କେତେବେଳେ ନିଜ ଆଡ଼ୁ କରିକି ପଚାରେ, ଏଇଟା କେମିତି କରିଛି ଆଜି, ଭଲ ଲାଗୁଛି କି ଦେଖିଲ ଖାଇକି।
ସେତେବେଳେ ଯଦି ଭଲ କିଛି ଥାଏ ଅସୁବିଧା, ସେଥିରେ କୁହନ୍ତି, ତାହେଲେ ମୁଁ ଜାଣେ ଆଉ ଟିକେ ତାକୁ କିଛି କଲେ ଠିକ୍ ଲାଗିବ। ଏମିତି ହୁଏ ଆଉ।
ଠିକ୍ ଅଛି, ବର୍ତ୍ତମାନ ଆମେ ଟିକେ ରୋଷେଇ ଘରୁ ବାହାରି ଆସିବା, ପୁଣି ଥରେ ଖେଳକୁ ଆଗକୁ ବଢ଼େଇବା। ଦ୍ୱିତୀୟ ପ୍ରଶ୍ନ ମୁଁ ରଖିବାକୁ ଯାଉଛି ସୁଭାଷ ସାର୍ ଏବଂ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ସାମ୍ନାରେ। ପ୍ରଶ୍ନଟି ହେଉଛି, ଶୃଣ୍ୟନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ, ଏହା କେଉଁ ମହାପୁରୁଷଙ୍କ ସମ୍ବୋଧନ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ସ୍ୱାମୀ ଯୋଗାନନ୍ଦ, ଯୋଗୀ ଶ୍ରୀ ଅରବିନ୍ଦ, ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଶିବାନନ୍ଦ। ସମୟ ଆରମ୍ଭ ହେଉଛି ଏବେଠାରୁ।
ମୁଁ ଭଲ ଭାବରେ ଜାଣିଛି। ଇଏ ହେଉଛି ସ୍ୱାମୀ ବିବେକାନନ୍ଦ ଏଇଟା କହିଥିଲେ, ବିବେକାନନ୍ଦ।
ଆପଣ କହୁଛନ୍ତି ସ୍ୱାମୀ ବିବେକାନନ୍ଦ, ପୁଣି କହୁଛନ୍ତି ବହୁତ ଭଲ ଭାବରେ ଜାଣିଛନ୍ତି ବୋଲି। ତାହେଲେ କ'ଣ କରିବା? ଲକ୍ କରିଦେବା? ପୁରା ତାଲା ପକେଇଦେବା?
ପୁରା ତାଲା ପକେଇ ଦିଅନ୍ତୁ।
ପକେଇଦେଲି ତାଲା ଆପଣଙ୍କର ଉତ୍ତର ଉପରେ, ଆଉ ଚାବି ବି ଗଲା। ଚାହିଁଲେ ବି ଆଉ ଫିଟେଇ ପାରିବା ନାହିଁ। ଚାବିକୁ ଆମେ ମହାପ୍ରଭୁଙ୍କ ପାଦ ତଳେ ଦେଇଦେଇଛୁ। ବର୍ତ୍ତମାନ ପ୍ରଭୁ କ'ଣ ଚାହୁଁଛନ୍ତି ଦେଖିବା। ଆପଣଙ୍କର ଦେଇଥିବା ଉତ୍ତର ସ୍ୱାମୀ ବିବେକାନନ୍ଦ ହେଉଛି ସାର୍ ଠିକ ଉତ୍ତର ଦେଇଛନ୍ତି। ଅତି ଅଳ୍ପ ସମୟ ଭିତରେ ଉତ୍ତର ଦେଲେ। ମ୍ୟାଡାମ, ଆପଣ ବେଶୀ ଖୁସି।
ସେ ସବୁବେଳେ ବିବେକାନନ୍ଦଙ୍କ ବିଷୟରେ ପଢ଼ନ୍ତି ବି, କୁହନ୍ତି। ବସି ମୁଁ ବେଶୀ ପଢ଼ିବାକୁ ବେଶୀ ମାନେ ମୋର ପେସେନ୍ସ ନଥାଏ। ସିଏ ପଢ଼ନ୍ତି ଆଉ ମୋତେ କୁହନ୍ତି, ମୁଁ ଶୁଣେ।
ଆପଣ ଶୁଣିବାକୁ ଚାହାନ୍ତି ପଢ଼ିବା ଅପେକ୍ଷା?
ପଢ଼ିବା ଅପେକ୍ଷା ଶୁଣିବାକୁ ଚାହେଁ।
ଠିକ ଅଛି, ବଢିଆ ପ୍ରସଙ୍ଗ।
ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ଏକମାତ୍ର ଯୋଗୀ, ଏକମାତ୍ର ମୁଁ କହିବି ଯେ ଭାରତୀୟତା ଆଉ ଦେଶଭକ୍ତି କେବଳ ସେଇ ସନ୍ଥଙ୍କର ଥିଲା, ସ୍ୱାମୀ ବିବେକାନନ୍ଦଙ୍କର।
ବହି ଆପଣ ବହୁତ ପଢ଼ାପଢ଼ି କରିଛନ୍ତି, ତାଙ୍କ ଜୀବନୀ ବିଷୟରେ ଅନୁଧ୍ୟାନ କରିଛନ୍ତି। ଆଉ ଟିକେ ଅଧିକ ଜାଣିବା, ଆମ ସହିତ ଗୁରୁଦେବ ମହୋଦୟ ଅଛନ୍ତି। ସାର୍, ଟିକେ କିଛି କୁହନ୍ତୁ।
ଶୃଣ୍ୱନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରାଃ, ଏଇଟା ହେଉଛି ବେଦାନ୍ତର ବାକ୍ୟ। ଶ୍ୱେତାଶ୍ୱେତ ଉପନିଷଦ ବୋଲି ଗୋଟେ ଉପନିଷଦ ଅଛି, ସେଥିରୁ ଏ ବାକ୍ୟଟି ଆସିଛି। ଆଉ ସ୍ୱାମୀ ବିବେକାନନ୍ଦ ଥିଲେ ଜଣେ ବୈଦାନ୍ତିକ ସନ୍ନ୍ୟାସୀ ଏବଂ ଭାରତୀୟ, ଯଦି ସ୍ୱାମୀ ବିବେକାନନ୍ଦଙ୍କର ଭାରତୀୟ ଆଧ୍ୟାତ୍ମିକ ଜଗତକୁ କିଛି ପ୍ରମୁଖ ଅବଦାନ ଥାଏ, ଦି ଗ୍ରେଟେଷ୍ଟ କଣ୍ଟ୍ରିବ୍ୟୁସନ୍ ବୋଲି ଆମେ କହିବା, ସେଇଟା ହେଉଛି ବେଦାନ୍ତକୁ ସରଳ ଭାଷାରେ ଲୋକଙ୍କ ପାଖରେ ପହଞ୍ଚିଲେ ସିଏ। ଏବଂ ସାରା ଭାରତ ବୁଲି ବୁଲିକିରି ତାଙ୍କୁ କ'ଣ କୁହାଯାଉଥିଲା? ପରିବ୍ରାଜକ ସନ୍ନ୍ୟାସୀ, ୱାଣ୍ଡରିଂ ମଙ୍କ। ବୁଲି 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 ବେଦାନ୍ତରେ ଯେଉଁ ଜ୍ଞାନ ଥିଲା ରହିଯାଇଥିଲା ସେ ଲୁଚିକିରି। ସାଧାରଣ ଲୋକ ବେଦାନ୍ତ କ'ଣ ଜାଣିଥିଲେ କି? ଜାଣିନଥିଲେ। ତେଣୁ ବେଦାନ୍ତରେ ଯେଉଁ ଆତ୍ମଜ୍ଞାନ ଥିଲା, ସେ ଜ୍ଞାନଟାକୁ ବୁଲି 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 ଲୋକଙ୍କ ପାଖରେ ପହଞ୍ଚେଇଲେ, ଲୋକଙ୍କ ପାଖରେ ସୁଲଭ କରେଇଲେ। ଏଇଟା ହେଉଛି ବିବେକାନନ୍ଦଙ୍କର ସବୁଠୁ ବଡ଼ ଅବଦାନ। ଏବଂ ଯେତେବେଳେ ସେ ଚିକାଗୋ ଗଲେ 1893 ମସିହାରେ, ବିଶ୍ୱ ଧର୍ମ ସମ୍ମିଳନୀରେ ଯେତେବେଳେ ସମସ୍ତଙ୍କୁ ସମ୍ବୋଧନ କରିବେ, ସେତେବେଳେ ପ୍ରଥମ ସମ୍ବୋଧନ ଥିଲା ଯେ ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା। ଯେ ଗୋଟେ କ୍ରାଉଡ୍ ବା ଜନସମାବେଶକୁ ଗୋଟେ ଅମୃତସ୍ୟ ପୁତ୍ର ବୋଲି ଜଣେ ସମ୍ବୋଧନ କରିବ, ଏଇଟା ପାଶ୍ଚାତ୍ୟ ଜଗତରେ ଅକଳ୍ପନୀୟ ଥିଲା। କିଏ ସନ୍ନ୍ୟାସୀ ଆସିଛନ୍ତି, ଯିଏ ସନ୍ନ୍ୟାସୀ ବିଶ୍ୱର ଜନସାଧାରଣଙ୍କୁ ଅମୃତର ପୁତ୍ର ବୋଲି, ମାନେ sons and daughters of nectar, ଅମୃତର ପୁତ୍ର ବୋଲି କହୁଛନ୍ତି? କି ସମ୍ବୋଧନ, କି ଅଭୂତପୂର୍ବ ସମ୍ବୋଧନ ଇଏ! ଚମତ୍କୃତ ହୋଇଯାଇଥିଲେ ସେଇଠି। ତାପରେ କରତାଳି କରତାଳି ବର୍ଷା ହେଲା ଯେ ହେଲା, ଏଇ ଗୋଟିଏ ମାତ୍ର ବାକ୍ୟରେ।
ଆମେ ଯେଉଁ ଯାଇଥିଲୁ ଯେତେବେଳେ ଆମେରିକା ପ୍ରୋଗ୍ରାମ କରିବା ପାଇଁ, ଶୁଭଲକ୍ଷ୍ମୀ ଏବଂ ମୁଁ, ଆମ ସାଙ୍ଗରେ ଥିଲେ, ଆଜି ସେ ନାହାନ୍ତି, ସେ ହେଉଛନ୍ତି ରାଧାକାନ୍ତ ନନ୍ଦ, ବିଖ୍ୟାତ ତବଲିଷ୍ଟ, ସେ ଥିଲେ ଆମ ସାଙ୍ଗରେ। ଯେତେବେଳେ ଆମେ ଯାଇଥିଲୁ ଚିକାଗୋ, ଚିକାଗୋରେ ମୁଁ ତାଙ୍କୁ କହିଲି ଗାଡ଼ିକୁ ଯେ ଆମେ ଟିକେ ସେଇ ଯେଉଁ ଜାଗାରେ ସେ ଭାଷଣ ଦେଇଥିଲେ ସ୍ୱାମୀ ବିବେକାନନ୍ଦ, ସେ ଜାଗାକୁ ମୁଁ ଟିକେ ଯିବା ପାଇଁ ଚାହୁଁଛି, ସେ ହଲ୍କୁ। ତ ସେ କହିଲେ, ଆମେ ତ ଏଠି ରଖିପାରିବୁନୁ, ମୁଁ ରାଉଣ୍ଡ ମାରୁଛି, ମୁଁ ଦୁଇ ତିନି ତିନି ଚାରିଟି ରାଉଣ୍ଡ ମାରୁଛି, ତା ଭିତରେ ଆପଣ ଯାଇକି ପଳେଇ ଆସନ୍ତୁ। ମୁଁ ଯାଇକି ସେ ହଲ୍ରେ ପହଞ୍ଚିଥିଲି, ସେଠି ସାଷ୍ଟାଙ୍ଗ ପ୍ରଣିପାତ କରିଥିଲି ସେ ହଲ୍ରେ।
ବଢ଼ିଆ ଅନୁଭୂତିଟିଏ ଆମ ସହିତ ବାଣ୍ଟିଲେ ସାର୍। ଆଗକୁ ଏମିତି ଅନେକ କଥା ହେବା ଏବଂ ଆମ ସହିତ ପ୍ରଦୀପ ସାର୍ ଏବଂ ଗୀତା ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କ ବିଷୟରେ ବି ବହୁତ କିଛି ଜାଣିବା ପାଇଁ ଆମ ଦର୍ଶକମାନେ ଇଚ୍ଛୁକ ଥିବେ। କଥା ହେବା ବର୍ତ୍ତମାନ ଗୀତା ମ୍ୟାଡ଼ାମ୍ ଏବଂ ପ୍ରଦୀପ ସାର୍ଙ୍କ ସହିତ। ମ୍ୟାଡ଼ାମ୍ ଗୀତ ତ ଭଲ ଗାଆନ୍ତି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ, କିନ୍ତୁ ତା ସହିତ ଆପଣ ସଜବାଜକୁ ବହୁତ ଧ୍ୟାନ ଦିଅନ୍ତି। ଯେତେବେଳେ ବି ଆସନ୍ତି ଖୋସାରେ ଫୁଲଟିଏ ନିଶ୍ଚୟ ଥିବ, ମାନେ ଏଇଟା କେମିତି ଆସିଲା?
କେଜାଣି ମୋ ବୋଉ ଖୋସାରେ, ବୋଉ ଧର ଖୋସା, ବୋଉ ସବୁବେଳେ ଫୁଲ ଲଗାଏ, ମାନେ ସେ ଗେଣ୍ଡୁ ଫୁଲ ହଉ ଟଗର ଫୁଲ ହଉ ଯାହା ପାଇବ ଗୋଟେ ଗେଞ୍ଜି ଦେବ। ମୁଁ ସେମିତି ଠାକୁର ପୂଜା କଲା ପରେ ଗୋଟେ ଫୁଲ ଲଗାଏ, ସେଇଠୁ ଛୋଟ ଛୋଟ ଫୁଲ ଲଗାଇବା ପରେ ବଡ଼ ବଡ଼ ଫୁଲ ଲଗାଇବା ଟିକେ ମନ ବଳିଗଲା ମୋର ଆଉ।
ଆଚ୍ଛା, ମ୍ୟାଡ଼ାମଙ୍କର ସଙ୍ଗୀତ ଦୁନିଆ କଥା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ପାରିବାରିକ ଦୁନିଆଟା କେମିତି ସେଟା ସମସ୍ତେ ଜାଣିବା ପାଇଁ ଇଚ୍ଛୁକ। ତ ମୁଁ ଭାବିବି ଏଇ ଉତ୍ତରଟା ଯଦି ସାର୍ ଦେବେ ବେଶୀ ଭଲ ହବ। ମ୍ୟାଡ଼ାମ କେମିତି ମ୍ୟାନେଜ କରନ୍ତି?
ପ୍ରଥମ କଥା, ଆମ ଘରର ସପୋର୍ଟ ବି କିଛି ରହିଥାଏ। ମୋ ପାଖରେ ମୋ ବାପା ମା ଥାଆନ୍ତି, ନନା ବୋଉ ମୁଁ ଡାକେ। ତା ଛଡ଼ା 3 ଭାଇ 4 ଭାଇ ଭଉଣୀ ଏମାନେ ପ୍ରାୟ ଥାଆନ୍ତି। ପ୍ରାୟ ଆମ 40 42 ବର୍ଷର ଦାମ୍ପତ୍ୟ ଜୀବନ ଭିତରେ।
ଦାସବାବୁ, ଗୋଟେ କଥା ଟିକେ ବ୍ରେକ୍ କଲି, କେତେ ଭାଇ ଭଉଣୀ ଆପଣଙ୍କର ଟିକେ ଦର୍ଶକ ବନ୍ଧୁମାନେ ଜାଣିବେ?
7 ଭାଇ 5 ଭଉଣୀ। ଏଇଟା ବହୁତ ବଡ଼ କଥା ଯେ ସିଏ ମ୍ୟାନେଜ କରେ, ରାତି 2ରେ ଆସିଲେ ବି ଘର ସଫା କରିଦେବ ଏଇଭଳି। ତେଣୁ ତା ପାଖରେ ସେଇ କଳା ଅଛି। ଆଉ ବି କିଛି କଳା ଅଛି ଯେଉଁଟାକି କହିଲେ ଅସୁବିଧା।
ମ୍ୟାଡ଼ାମ, ମୁଁ ଭାବୁଛି ସେ ଅସୁବିଧା କଳାଟା ଆପଣ ଯଦି ନିଜେ କହିବେ ବେଶୀ ଭଲ ଲାଗିବ।
ମାନେ ମୁଁ ଯଦି ମୁଁ କଣ୍ଟ୍ରୋଲ କରିଦିଏ ଅବଶ୍ୟ କହେନି, କିନ୍ତୁ ଆଉ କଣ୍ଟ୍ରୋଲ ଯଦି କରିବି କାହା ପାଖରେ ଖୋଲିକି କହିବି? ଗୋଟେ ଏକମାତ୍ର ସବୁଠୁ ସ୍ୱାମୀଙ୍କ ପାଖରେ ସବୁ ଜିନିଷ ଖୋଲିକିରି କହି ହୁଏ। ତେଣୁ ତାଙ୍କୁ ଯେତେବେଳେ ମୁଁ କହିବାକୁ ଯାଏ ଯେ ଏମିତି ଆଜି ଘରର ଏଇ ଏ ପ୍ରୋବ୍ଲେମ୍, ସିଏ ବି ହଠାତ୍ ରାଗିଯାଆନ୍ତି। ତେଣୁ ସେତେବେଳେ ମୁଁ ତ ଏକଦମ ମାନେ କାମ ସାରିକି ଯେତେବେଳେ ଆସିଥିବି, ମୁଁ ଟିକେ ଇଏ ଥିବି, ଟିକେ ଲାଗିଯାଏ, କିନ୍ତୁ ମୁଁ ଚୁପ୍ ରହିଯାଏ। ମୁଁ ଆଗ ଦବିଯାଏ, ମୁଁ ସରି କହେ, ମୁଁ ଆଗ ରାଗିବି, ମୁଁ ଆଜ୍ଞା ସରି ବି କହିବି ମୁଁ ଆଗ।
ସତ କଥା କହିବାକୁ ଗଲେ ଦାମ୍ପତ୍ୟ ଜୀବନରେ ରାଗ ଅଭିମାନ ଏସବୁ ଖଟା ମିଠା ଟିକେ ରହିବା ଉଚିତ, ନହେଲେ ବେସୁରା ହେଇଯିବ ଜୀବନଟା। ନିହାତି ଦରକାର ସେତକ।
ସମସ୍ତେ ଅପେକ୍ଷା କରିଥିବେ ଶୁଣିବା ପାଇଁ, ବହୁତ ସମୟ ବି ହେଲାଣି, ବହୁତ ଅପେକ୍ଷା କରିଦେଲି। ବର୍ତ୍ତମାନ ଗୋଟେ ସୁନ୍ଦର ଗୀତ ମ୍ୟାଡ଼ାମ ହେଇଯାଉ।
ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ ହେ ସୁନ୍ଦର ଶ୍ୟାମଳ ବଂଶୀଧାରୀ, ତୁମେ ନାଥ ଜଗନ୍ନାଥ ଦୁଃଖ ହାରୀ, ହେ ସୁନ୍ଦର ଶ୍ୟାମଳ ବଂଶୀଧାରୀ, ତୁମେ ନାଥ ଜଗନ୍ନାଥ ଦୁଃଖ ହାରୀ, ମତେ ନିଅ ତୋଳି ଆହେ ବନମାଳୀ, ମତେ ନିଅ ତୋଳି ଆହେ ବନମାଳୀ, ରଖ ଶ୍ରୀ ଚରଣେ କରି ମତେ ଧୂଳି, ତୁମେ ଚନ୍ଦନ ତୁମେ ଚନ୍ଦନ ମୁଝେ ପାଣି, ତୁମେ ଚନ୍ଦନ ମୁଝେ ପାଣି, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ।
ଖୁବ୍ ମିଠା, ବହୁତ ମିଠା। ମୁଁ ସତରେ କହୁଛି, ଏବେ ଯଦି ଗୋଟେ କିଲୋ ଚିନି ବି ମୋ ସାମ୍ନାରେ ଥୁଆ ହେଇଥିବ, ତାହେଲେ ବି ମୁଁ କହିବି ଆପଣଙ୍କ ସ୍ୱରଟା ତାଠୁ ବି ମିଠା। ବହୁତ ବଢ଼ିଆ ଲାଗିଲା। ଏବେ ଏଇ ସୁରିଲା ସୁରିଲା ମଞ୍ଚରେ ପ୍ରଶ୍ନ ଆଡ଼କୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ ରହିବ ସୁଭାଷ ସାର୍ ଏବଂ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଇଁ। ପ୍ରଶ୍ନଟି ହେଉଛି, ପଦ୍ମଶ୍ରୀ ମାଗୁଣୀ ଚରଣ କୁଁୱର କେଉଁ ନୃତ୍ୟକଳା ସହ ସମ୍ପୃକ୍ତ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଛଉ, ସମ୍ବଲପୁରୀ ନୃତ୍ୟ, କଣ୍ଢେଇ ନୃତ୍ୟ ନା ଘୁମୁରା ନୃତ୍ୟ।
ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଛଉ ନୃତ୍ୟ ନୁହେଁ, ଘୁମୁରା ନୁହେଁ, କଣ୍ଢେଇ ନୃତ୍ୟ।
ଆପଣ କହୁଛନ୍ତି କଣ୍ଢେଇ ନୃତ୍ୟ। ମ୍ୟାଡାମ ସହମତ?
ସହମତ। ମୁଁ ବି ଶୁଣିଛି ନାଁଟା।
ଆଜ୍ଞା।
ଟିକେ କନଫ୍ୟୁଜ ହେଉଛି ବୋଧେ, ସେ ଠିକ୍ କହୁଛନ୍ତି।
ସମୟ
ନାଁ କିନ୍ତୁ ଜାଣିଛି, ମୁଁ ଶୁଣିଛି ନାଁଟା।
ଆପଣ ଶୁଣିଛନ୍ତି, ସାର୍ ବି ଉତ୍ତର ଦେଲେଣି। କ'ଣ କହୁଛନ୍ତି, ଲକ୍ କରିଦେବା?
ଲକ୍ କରିଦିଅ।
ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର କଣ୍ଢେଇ ନୃତ୍ୟ ଉପରେ। ଠିକ୍ ଉତ୍ତର ଦେଲେ ଆଧ୍ୟାତ୍ମିକ ପୁସ୍ତକ ନେଇକି ଯିବେ, ଭୁଲ ଉତ୍ତର ଦେଲେ ସାର୍ଙ୍କର ବନ୍ଧୁ ଆଡ଼କୁ ପଳେଇବ ସୁଯୋଗ। ଦେଖିବା କ'ଣ ହେଉଛି। ଛାତିରେ ପଥର ରଖିକି କହିବାକୁ ପଡୁଛି ସାର୍, ଏ ଉତ୍ତରଟି ହେଉଛି ଭୁଲ ନୁହେଁ, ଠିକ ଉତ୍ତର ଦେଇଛନ୍ତି। ଅତି ସୁନ୍ଦର ଭାବରେ ତିନୋଟି ପ୍ରଶ୍ନର ଠିକ ଉତ୍ତର ଦେଇକି ଆପଣ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ବର୍ତ୍ତମାନ ଆମେ କିନ୍ତୁ ଯିବା ପ୍ରଶ୍ନ ଆଡ଼କୁ। ଚତୁର୍ଥ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନଟି ହେଉଛି, ଓଡ଼ିଆ ସାହିତ୍ୟରେ କାହାକୁ ଉତ୍କଳ ଘଣ୍ଟ କୁହାଯାଏ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଗୋଦାବରୀଶ ମହାପାତ୍ର, ଯଦୁମଣି, ଫତୁରାନନ୍ଦ, କାନ୍ତକବି ଲକ୍ଷ୍ମୀକାନ୍ତ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
କାନ୍ତକବି ଲକ୍ଷ୍ମୀକାନ୍ତ।
ଆପଣ କହୁଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ। ସମୟ ବି ଗଡ଼ି ଗଡ଼ି ଚାଲିଛି। ସହମତ ଅଛନ୍ତି ମ୍ୟାଡ଼ାମ?
ମୁଁ ଠିକ୍ ଜାଣିନି ଆନ୍ସର।
ଆପଣ ଠିକ୍ ସେ ଜାଣିନାହାନ୍ତି, ତାହେଲେ କ'ଣ କରିବା, ଲକ୍ କରିଦେବା? ଲକ୍ କରିଦେଉଛି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ମ୍ୟାଡ଼ାମ ଟିକେ କନଫ୍ୟୁଜରେ ଥିଲେ, ସାର୍ କିନ୍ତୁ ବହୁତ ଜଲ୍ଦି ଉତ୍ତର ଦେଇଦେଲେ। ଏଣିକି ଯାହା ହବ ଦେଖାଯିବ। ଗୀତା ମ୍ୟାଡ଼ାମ, କ'ଣ ଲାଗୁଛି? ମୋତେ ସେ ହସିଲେଣି ସେଆଡ଼ୁ, ମୋତେ ଲାଗୁଛି କିଛି ଗୋଟେ ଅଛି।
ମୁଁ କହିବିନି, ଏବେ କହିବିନି। ମୋତେ ପଚାରିଲେ ମୁଁ କହିବି।
ତାହେଲେ ଲାଗୁଛି ବୋଧେ ସୁଯୋଗଟା ସିଆଡ଼େ ଯିବାର ଚାନ୍ସେସ୍ ଅଛି।
ମୁଁ ଜାଣିନି ଆଜ୍ଞା।
କାନ୍ତ କବି ଲକ୍ଷ୍ମୀକାନ୍ତ ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଇଛି ଆମର ପ୍ରଥମ ଦମ୍ପତିଙ୍କ ପାଖକୁ, ଗୀତା ମ୍ୟାଡାମ ଏବଂ ପ୍ରଦୀପ ସାର୍। ଭାବିକି ଗୋଟିଏ ଉତ୍ତର ରଖିବେ।
ହାସ୍ୟରସ କବି ଯଦୁମଣି।
ସାର୍ କହିଲେ ଯଦୁମଣି, ଆମେ କରିଦେଲୁ ଲକ୍। ଏବେ ଜାଣିବା ଉତ୍ତରଟି ଠିକ୍ ଦେଇଛନ୍ତି ନା ଭୁଲ। ସୁଯୋଗକୁ
ଜାଗୃତି କାହିଁ ଏତେ ହଇରାଣ କରୁଛ କହିଲ? ଶୀଘ୍ର କାହିଁ କହୁନ? ଛାତି ଧଡ଼ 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 ହଉଛି।
ସୁଯୋଗକୁ ଆପଣ ଜମା ବି ହାତ ଛଡ଼ା କରିନାହାନ୍ତି, ଠିକ୍ ଉତ୍ତର ଦେଇଛନ୍ତି।
ମୋ ବାଲ୍ୟ ବନ୍ଧୁ ସୁଭାଷଙ୍କର ମୁଁ ପ୍ରତିଶୋଧ ନେଇଗଲି। ସିଏ ବଜରଟି ବଜେଇକି ଚଟାପଟ କେମିତି ଭାବରେ ଉତ୍ତର ଦେଇ ଦେଇକି ଜ୍ଞାନଗୁରୁ ହେଇଯିବ ବୋଲି ଭାରି ବହୁତ ଚଞ୍ଚଳରେ ଥିଲେ ତ।
ମାନେ ପିଲାଦିନ କଥା, ତମେ ଯେତେବେଳେ କଲେଜରେ ପଢୁଥିଲ ଦୁଇ ଜଣ ଯାକ ରେଭେନ୍ସାରେ, ସେ କଥା ତମର ମନେ ପଡ଼ିଲା, ଟକରା ଟକରି ଯେତେବେଳେ ଚାଲିଥିଲା।
ମାନେ ସେଇ ସମୟର ରିଭେଞ୍ଜଟା ଏବେ ନିଆଯାଉଛି। ବାহ! ତାହେଲେ ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପ୍ରଶ୍ନଟି ରହିବ ପ୍ରଦୀପ ସାର୍ ଏବଂ ଗୀତା ମ୍ୟାଡ଼ାମଙ୍କ ପାଇଁ। କାହାକୁ ତପସ୍ୟା କରି ଭଗୀରଥ ଗଙ୍ଗାକୁ ପୃଥିବୀକୁ ଆଣିଲେ? ଅପସନ୍ସ ଗୁଡ଼ିକ ହେଲା ବ୍ରହ୍ମା, ବିଷ୍ଣୁ, ଶିବ, ପାର୍ବତୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ବ୍ରହ୍ମା।
ଆପଣ କହୁଛନ୍ତି ବ୍ରହ୍ମା। ସାର୍, ଆପଣ କ'ଣ କହୁଛନ୍ତି?
ବ୍ରହ୍ମା, ବ୍ରହ୍ମା ଠିକ୍।
ଅଳ୍ପ ସମୟ ଭିତରେ ଉତ୍ତର ଦେଲେ। ଆପଣଙ୍କ ହାତରେ ଆହୁରି ସମୟ ଅଛି, ବଦଳେଇବାକୁ ଚାହିଁବେ ନା ତାଲା?
ନା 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 ନା, ବ୍ରହ୍ମା ଠିକ୍ ଅଛି।
ତାହେଲେ ଆପଣଙ୍କର ଦେଇଥିବା ଉତ୍ତର ଉପରେ ମୁଁ ପକେଇଦେଲି ତାଲା। ଆତ୍ମବିଶ୍ୱାସର ସହିତ ଉତ୍ତର ରଖିଛନ୍ତି। ଜାଣିବା ଉତ୍ତର ଠିକ୍ ନା ଭୁଲ। ବର୍ତ୍ତମାନ ତାଲାକୁ ଫିଟେଇବା।
ପ୍ଲିଜ ଜଲ୍ଦି କୁହ।
ଆପଣଙ୍କ ସହିତ ବହୁତ ଖେଳିବାକୁ ଇଚ୍ଛା ଥିଲା ଗୀତା ମ୍ୟାଡାମ।
ମୋ ଗୋଡ଼ ହାତ ଥରୁଛି ମୋ ଏପଟେ।
ଏବଂ ଆପଣଙ୍କର ଦେଇଥିବା ଏଇ ଉତ୍ତର ହେଉଛି
କ'ଣ
ହେଉଛି?
ହଁ, କ'ଣ କହୁନ?
ଠିକ ଉତ୍ତର। ବହୁତ ବଢ଼ିଆ ଭାବରେ ଖେଳୁଛନ୍ତି। ମୁଁ ତ ଏବେ ଦ୍ୱନ୍ଦ୍ୱରେ ପଡ଼ିଗଲିଣି କି କିଏ ଜ୍ଞାନଗୁରୁ ଉପାଧି ନେଇକି ଯିବେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପ୍ରଶ୍ନ ଆଡ଼କୁ। ପ୍ରଶ୍ନଟି ହେଉଛି, ଆମ ରାଜ୍ୟର ଗୋଟିଏ ପୁରାଣ ପ୍ରସିଦ୍ଧ ପର୍ବତର ଦୁଇ ପାଖରେ ନୃସିଂହନାଥ ଏବଂ ହରିଶଙ୍କର ଅଛନ୍ତି। ସେ ପର୍ବତର ନାମ କ'ଣ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ମହେନ୍ଦ୍ର, ମେଘାସନ, ଗନ୍ଧମାର୍ଦ୍ଦନ, ଦେଓମାଳି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
କ'ଣ ତମ କିଛି ମସ୍ତିଷ୍କ ତରଳିକି ବାହାରିବ ନା ନାଇଁ?
ଅଛି, ମୁଁ ତମେ ନ କହିଲେ ମୁଁ କହିବି।
ମତେ ଲାଗୁଛି ଗନ୍ଧମାର୍ଦ୍ଦନ।
ଲାଗୁଛି ନା କନଫର୍ମ ପୁରା?
ଲାଗୁଛି।
ମୁଁ କନଫର୍ମ କହୁଛି ଗନ୍ଧମାର୍ଦ୍ଦନ।
ଗନ୍ଧମାର୍ଦ୍ଦନ।
ସାର୍ଙ୍କୁ ଟିକେ ଟିକେ ଲାଗୁଛି, ମ୍ୟାଡାମ ପୁରା କନଫର୍ମ।
ପୁରା ଗନ୍ଧମାର୍ଦ୍ଦନ।
କିନ୍ତୁ ଉତ୍ତର ଦେଇଛନ୍ତି ଉଭୟ ଗନ୍ଧମାର୍ଦ୍ଦନ। ଲକ୍ କରିଦେବା, କରିଦେଲି ଲକ୍ ଆପଣଙ୍କର ଦେଇଥିବା ଉତ୍ତର ଗନ୍ଧମାର୍ଦ୍ଦନ ଉପରେ।
ଜାଗୃତି, ଇଏ ଉତ୍ତରଟା ମୁଁ ଦୟାକରି ଦେବି କି?
ଆପଣ ଚାହୁଁଛନ୍ତି? ପ୍ଲିଜ କୁହନ୍ତୁ।
ଯେ ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍।
ପ୍ରଥମ ଦମ୍ପତି ଦେଲେ ଉତ୍ତର, ଦ୍ୱିତୀୟ ଦମ୍ପତି କହୁଛନ୍ତି ସମ୍ପୂର୍ଣ୍ଣ ଠିକ୍। ତାହେଲେ ଆଜ୍ଞା ମୁଁ ଆଉ କହିବାକୁ କିଏ, ଠିକ୍ ଉତ୍ତର ଦେଇଛନ୍ତି ଆପଣ। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆପଣ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ବହୁତ ଖୁସି ଲାଗୁଛି ଏ ପ୍ରଶ୍ନଟି ଶୁଣିକି, ମୁଁ ବି ଟିକେ ଖୁସି ହେଇଗଲି। ନୂଆ ନୂଆ ବାହାଘର, ନୃସିଂହନାଥଙ୍କ ପାଦ ତଳେ ମୋ ଶାଶୁଘର। ଆମେ ଆଗକୁ ବଢ଼ିବା, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଓହୋ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ତ ଯାଇଥାନ୍ତେ, କିନ୍ତୁ ସମୟ ଏଠି ସରିଯାଇଛି ଆଉ ସମୟ ସୂତ୍ରରେ ଆମେ ସମସ୍ତେ ବନ୍ଧା। କିନ୍ତୁ ଜମା ବି ବ୍ୟସ୍ତ ହେବାର ନାହିଁ। ନିକିତିର ଓଜନଟା ଜଣାପଡ଼ିବ, କେଉଁ ଦମ୍ପତି କେତେ ଜାଣନ୍ତି, ମାନେ କେତେ ଆଗକୁ ଯିବେ, ସେଇଟା ଆମେ ଜାଣିପାରିବା ଆମର ଆଗାମୀ ଅଧ୍ୟାୟରେ। ଆମ ଏଇ ଦୁଇ ଜଣ ଦମ୍ପତି ଏଇ ମଞ୍ଚରେ ଆମ ସହିତ ଯୋଡ଼ି ହେଇକି ରହିବେ, ଗୁରୁଦେବ ମହୋଦୟ ମଧ୍ୟ ଆମ ସହିତ ଯୋଡ଼ି ହେଇକି ରହିବେ। ହେଲେ ଆଜି ଅଧ୍ୟାୟ ପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଆପଣଙ୍କୁ, ଆମର ଉଭୟ ଦମ୍ପତିଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବି। ପୁଣି ଥରେ ଦର୍ଶକ ବନ୍ଧୁ, ଖେଳ ଆମେ ଏଇଠୁ ଆଗକୁ ବଢ଼େଇବା, ହେଲେ ଆଜି ନୁହେଁ, ପରବର୍ତ୍ତୀ ଅଧ୍ୟାୟରେ। ସେତେବେଳେ ଯାଏ ଆପଣମାନେ ଦେଖୁଥାନ୍ତୁ ପ୍ରାର୍ଥନା ଟିଭିର ଏଇ ନିଆରା କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।